Good morning. ଚାଲ, ଆଜି ଆଲୋଚନା କରିବା how to make negative and interrogative sentence. ଗୋଟେ ସେଣ୍ଟେନ୍ସକୁ ଲେଖୁଛି, ଧରି ନିଆଯାଉ ଆମେ କହିବା "I play football." I play football, okay. I play ଫୁଟବଲରେ ଆମେ ଯେତେବେଳେ ବାକ୍ୟକୁ ନେଗେଟିଭ କରିବା ବା ଆକୁ ଆମେ ଯେତେବେଳେ ଇଣ୍ଟରଗେଟିଭ କରିବା, ତାହେଲେ ଆମକୁ କ'ଣ ପରିବର୍ତ୍ତନ କରିବାକୁ ପଡ଼ିବ? ଆମକୁ ଏଠି କ'ଣ ପରିବର୍ତ୍ତନ କଲେ ଏ ବାକ୍ୟଟା ନେଗେଟିଭ ହବ ବା ଇଣ୍ଟରଗେଟିଭ ହବ? ଦେଖ ପିଲେ, ଯେତେବେଳେ ଆମକୁ ବାକ୍ୟକୁ ନେଗେଟିଭ କରିବାକୁ ପଡ଼ିଥାଏ ବା ଇଣ୍ଟରଗେଟିଭ କରିବାକୁ ପଡ଼ିଥାଏ, ଆମେ ସର୍ବଦା ଗୋଟିଏ ଜିନିଷ ଭଲ ଭାବରେ ଜାଣିବା ଯେ ବାକ୍ୟରେ ଆମକୁ ଗୋଟିଏ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବର ଆବଶ୍ୟକତା ରହିଛି। ଯୋଉ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ରହିଛି, ଆମେ ଯୋଉ ହେଲ୍ପିଂ ଭର୍ବ କଥା ଆମେ ଆଲୋଚନା କରୁଛନ୍ତି, ହେଲ୍ପିଂ ଭର୍ବ ଯଦି ଆମେ ଦେଖିବା, ତାର ଯଦି କାଇଣ୍ଡସ୍ ଦେଖିବା, ତାର ଯଦି ପ୍ରକାର ଦେଖିବା, ତାହେଲେ ଆମେ ଦେଖିବା ଯେ ହେଲ୍ପିଂ ଭର୍ବକୁ ଆମେ ବେସିକାଲି ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ଗୋଟେ ପ୍ରାଇମେରୀ ହେଲ୍ପିଂ ଭର୍ବ, ଗୋଟେ ହେଲା ପ୍ରାଇମେରୀ, ଗୋଟେ ହେଲା ସେକେଣ୍ଡାରୀ ବା ମୋଡାଲ। ଗୋଟାକୁ ଆମେ ସେକେଣ୍ଡାରୀ କହନ୍ତି ବା ତାକୁ ଆମେ ମୋଡାଲ ଭର୍ବ ବି କହନ୍ତି, ମୋଡାଲ୍ସ କହନ୍ତି। ଯୋଉ ପ୍ରାଇମେରୀ ହେଲ୍ପିଂ ଭର୍ବ ଅଛି, ତାକୁ ଆମେ ତିନୋଟି ଭାଗରେ ବିଭକ୍ତ କରିଥାନ୍ତି। ଗୋଟିଏ ହେଉଛି ବି ଭର୍ବ, ଗୋଟିଏ have verb, ଆଉ ଗୋଟିଏ ହେଉଛି do verb. ବି ଭର୍ବ, ଆମେ ଯଦି ବି ଭର୍ବର ପ୍ରକାର ଭେଦ ଦେଖିବା, ବି କୁ ଆମେ ତିନି ଭାଗରେ ବିଭକ୍ତ କରିବା। ଗୋଟେ ହେଲା ଇଜ୍, ଗୋଟେ ଆମ୍, ଆଉ ଗୋଟେ ହେଉଛି ଆର୍। ସେହିପରି ହାଭ୍ କୁ ଯଦି ଆମେ ଦେଖିବା, ହାଭ୍ ଦୁଇ ପ୍ରକାର, ଗୋଟେ ହେଲା ହାଭ୍ ଆଉ ଗୋଟେ ହେଉଛି ହାଜ୍। ବୁଝିପାରିଲ? ତାହେଲେ ପ୍ରଥମେ ଆମେ ଯେତେବେଳେ ବାକ୍ୟକୁ ନେଗେଟିଭ ବା ଇଣ୍ଟରଗେଟିଭ କରୁଛନ୍ତି, ନେଗେଟିଭ ବା ଇଣ୍ଟରଗେଟିଭ କରିବା ପୂର୍ବରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆମେ ଅକ୍ସିଲାରୀ ଭର୍ବ ଉପରେ ଆମ ପାଖରେ ପରଫେକ୍ଟ ଜ୍ଞାନ ରହିବା ଦରକାର ଯେ ଅକ୍ସିଲାରୀ ଭର୍ବ କ'ଣ, ଅକ୍ସିଲାରୀ ଭର୍ବର ପ୍ରକାର ଭେଦ। ଆମେ ଏସବୁ ବିଷୟରେ ଯଦି ନ ଜାଣିବା, ତାହେଲେ ଆମେ ଏଠି ବାକ୍ୟକୁ ନେଗେଟିଭ ବା ଇଣ୍ଟରଗେଟିଭ କରିପାରିବାନି, କାରଣ auxiliary verb is the very important part to make a sentence negative and interrogative. So ଯେତେବେଳେ ଆମେ ହେଲ୍ପିଂ ଭର୍ବ, ଅକ୍ସିଲାରୀ ଭର୍ବର ପ୍ରକାର ଭେଦ ଦେଖୁଛନ୍ତି, ତାହେଲେ ପ୍ରଥମେ ଆମେ ପ୍ରାଇମେରୀ ଆଉ ସେକେଣ୍ଡାରୀ ଏପରି ଭାବରେ ଦୁଇ ଭାଗରେ ବିଭକ୍ତ କରୁଛନ୍ତି ଅକ୍ସିଲାରୀ ଭର୍ବକୁ। ଏବଂ ପ୍ରାଇମେରୀ ହେଲ୍ପିଂ ଭର୍ବକୁ ଆମେ ଯଦି ଦେଖିବା, ପ୍ରାଇମେରୀ ହେଲ୍ପିଂ ଭର୍ବ ତିନି ପ୍ରକାର ରହୁଛି। ଗୋଟେ ହେଲା ବି ଭର୍ବ, ଗୋଟେ have verb, ଗୋଟେ do verb. ବି ଭର୍ବ ଦେଖିବା, ବି ଭର୍ବ ହେଉଛି ତିନୋଟି, ଗୋଟେ ହେଉଛି ଇଜ୍, ଗୋଟେ ଆମ୍, ଗୋଟେ ଆର୍। ଏବଂ have verb ହେଉଛି ଦୁଇଟି, ଗୋଟେ ହେଲା have, ଗୋଟେ ହାଜ୍। ଡୁ ତ ରହିଛି, ଆମେ ଜାଣିଛନ୍ତି, ଡୁର ବ୍ୟବହାର ଆମେ ଜାଣିଛନ୍ତି। ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସେ, ତାହେଲେ ପ୍ରେଜେଣ୍ଟରେ ଡୁ ବଦଳରେ ଆମେ ଡସ୍ ବି ବ୍ୟବହାର କରିଥାନ୍ତି। ଆଚ୍ଛା, ଏମାନଙ୍କର ଯଦି ଆମେ ପାଷ୍ଟ ଫର୍ମ ଦେଖିବା, ଇଜ୍ ର ଯଦି ଆମେ ପ୍ରେଜେଣ୍ଟରେ, ଏଠି ଆମେ ପ୍ରେଜେଣ୍ଟ ଲେଖି ଦଉଛନ୍ତି, ଏଠି ପାଷ୍ଟ ଲେଖି ଦଉଛନ୍ତି। ଏମାନଙ୍କର ପାଷ୍ଟ ଫର୍ମ ଯଦି ଦେଖିବା, ଇଜ୍ ର ପାଷ୍ଟ ଫର୍ମ ହେଉଛି ୱାଜ୍, ଆମ୍ ର ପାଷ୍ଟ ଟେନ୍ସ ହେଉଛି ୱାଜ୍, ଆର୍ ର ପାଷ୍ଟ ଫର୍ମ ହେଉଛି ୱେୟାର। ସେହିପରି have ଆଉ ହାଜ୍ ଉଭୟର ପାଷ୍ଟ ଫର୍ମ ହେଉଛି ହାଡ୍। ସେହିପରି ଡୁ ର ପାଷ୍ଟ ଫର୍ମ ହେଉଛି did. ତାହେଲେ ଏଗୁଡ଼ିକ ହେଉଛନ୍ତି ସବୁ ଯେତେ ଗୁଡ଼ିଏ ଆମେ ଦେଖିଲେ, ଏମାନଙ୍କର ପାଷ୍ଟ ଫର୍ମ ହେଉଛି। ବାକି ରହିଲା ଯୋଉ ମୋଡାଲ୍ସ ରହିଛନ୍ତି ବା ସେକେଣ୍ଡାରୀ ହେଲ୍ପିଂ ଭର୍ବ ରହିଛନ୍ତି, ମୋଡାଲ ସାଧାରଣତଃ 13 ପ୍ରକାରର ମୋଡାଲ୍ସ ରହିଛି। ଆମେ 13 ପ୍ରକାର ମୋଡାଲ୍ସ ପାଇବା ବା ସେକେଣ୍ଡାରୀ ହେଲ୍ପିଂ ଭର୍ବ ପାଇବା। ଯଦି ଆମେ ସେକେଣ୍ଡାରୀ ହେଲ୍ପିଂ ଭର୍ବ ଗୁଡ଼ିକ ଦେଖିବା ଯେ 13 ପ୍ରକାର ଦେଖିବା, ଗୋଟେ ହେଲା ସାଲ୍, ଗୋଟେ ସୁଡ୍, ଗୋଟେ will, ଗୋଟେ ଉଡ୍, ଗୋଟେ ମେ, ଗୋଟେ ମାଇଟ୍, ଗୋଟେ ମଷ୍ଟ, ଗୋଟେ ନିଡ୍, ଗୋଟେ ଡେୟାର, ଗୋଟେ ଅଟ୍ ଟୁ, ଓକେ, ଗୋଟେ ହେଲା କ୍ୟାନ୍, ଗୋଟେ ହେଲା could, ଗୋଟେ ହେଲା ୟୁଜ୍ ଟୁ, ଓକେ। ତାହେଲେ କେତେଟା ହେଲା ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12, 13। ଓକେ, ଏ 13ଟି ହେଉଛି ମୋଡାଲ ବା ଏମାନଙ୍କୁ ଆମେ ସେକେଣ୍ଡାରୀ ହେଲ୍ପିଂ ଭର୍ବ କୁହନ୍ତି। ଏଗୁଡ଼ିକ ଯେତିକି ଅଛନ୍ତି, ଏମାନଙ୍କୁ ସବୁ ଆମେ ପ୍ରାଇମେରୀ ହେଲ୍ପିଂ ଭର୍ବ ବୋଲି କୁହନ୍ତି। ତାହେଲେ ଏଇ ଯୋଉ ସେକେଣ୍ଡାରୀ ହେଲ୍ପିଂ ଭର୍ବ ହଉ ବା ପ୍ରାଇମେରୀ ହେଲ୍ପିଂ ଭର୍ବ ହଉ, ଏଇ ଅକ୍ସିଲାରୀ ଭର୍ବ ଗୁଡ଼ିକ ସାଧାରଣତଃ ଆମେ ଯେତେବେଳେ ବାକ୍ୟକୁ ନେଗେଟିଭ ବା ଇଣ୍ଟରଗେଟିଭ କରିବା, ଏମାନଙ୍କର ହିଁ ସାହାଯ୍ୟ ନେବା। ତାହେଲେ ଆମେ ଚାଲ ଯିବା ଯେ ଗୋଟିଏ ବାକ୍ୟ ଆମେ ଏଠି ଲେଖିଛନ୍ତି "I play football". I play footballକୁ ଆମେ ନେଗେଟିଭ କରିବା ଏବଂ ଏ ବାକ୍ୟକୁ ଆମେ ଇଣ୍ଟରଗେଟିଭ କରିବା। ଏହା ପରେ ଆମେ ଆଉ ଗୋଟିଏ କଥା କରିବା, ଆମେ ଆଉ ଗୋଟିଏ ବାକ୍ୟ ଲେଖିବା। ଧରି ନିଆଯାଉ ଏଠି ଅଛି "I am playing football". I am playing football. ଭଲସେ ଲକ୍ଷ୍ୟ କର, ଏଇ ଯୋଉ ବାକ୍ୟ ରହିଛି "I am playing football", I am playing football ଗୋଟିଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଅଛି, ଯୋଉଠି ଆମେ ଦେଖିବା ଯେ କାର୍ଯ୍ୟଟି ବର୍ତ୍ତମାନ କହିବା ସମୟରେ ଚାଲିଛି। I am playing football ଅର୍ଥ କଣ? ବର୍ତ୍ତମାନ ମୁଁ ଫୁଟବଲ ଖେଳୁଛି। I am playing football ଅର୍ଥ ନା the work is going on at the moment of speaking. Present progressive ଫର୍ମଟାକୁ ଆମେ ସେଇ ସ୍ଥାନରେ ବ୍ୟବହାର କରିଥାନ୍ତି ଯେତେବେଳେ କାର୍ଯ୍ୟଟି କହିବା ସମୟରେ ଚାଲୁଥାଏ, ଆରମ୍ଭ ହେଇଯାଇଥାଏ, ସରି ନଥାଏ, କିନ୍ତୁ କାର୍ଯ୍ୟଟି ଚାଲୁଥାଏ, କଣ୍ଟିନ୍ୟୁସ୍ ଥାଏ। ସେଥିପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ୟାକୁ ଆମେ ପ୍ରୋଗ୍ରେସିଭ ଫର୍ମ ସେଇଥିପାଇଁ କହିଥାନ୍ତି। ଏଠି ସବଜେକ୍ଟ କିଏ? ସବଜେକ୍ଟ ହଉଛି I. ଯୋଉ ଆମଟା କଣ? ଆମ ଏଠି ହଉଛି, ଦେଖ ପିଲେ, helping verb, primary helping verb ଅଛି। ହେଲ୍ପିଂ ଭର୍ବ ଅଛି କି ଏଠି? ଆମ। ଯେତେବେଳେ ହେଲ୍ପିଂ ଭର୍ବ ଅଛି, ଏଠି ପ୍ଲେଇଂ ହଉଛି ମେନ୍ ଭର୍ବ ଅଛି। ଯେତେବେଳେ ବାକ୍ୟକୁ ଆମେ ନେଗେଟିଭ କରିବା ବା ଇଣ୍ଟରଗେଟିଭ କରିବା, ନେଗେଟିଭ କଲେ ଆମକୁ ବାକ୍ୟରେ ହେଲ୍ପିଂ ଭର୍ବ not ଲଗେଇବାକୁ ପଡିବ। ଇଣ୍ଟରଗେଟିଭ କରିବା କିପରି ଭାବରେ? ଯଦି ଆମେ ସେହି ହେଲ୍ପିଂ ଭର୍ବଟାକୁ ବାକ୍ୟର ପ୍ରଥମକୁ ନେଇ ଆସିବା। ଆଉ ଗୋଟିଏ କଥା, ଯୋଉ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆମେ ଆଲୋଚନା କରିବା, ଇଣ୍ଟରଗେଟିଭ ସେଣ୍ଟେନ୍ସ ଆମେ ଜାଣିଛନ୍ତି ଯେ ଦୁଇ ପ୍ରକାରର ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଛି। ଗୋଟେ ହେଲା ୟେସ୍ ନୋ ଇଣ୍ଟରଗେଟିଭ ରହିଛି, ଗୋଟେ WH ଇଣ୍ଟରଗେଟିଭ ରହିଛି। ୟେସ୍ ନୋ ଇଣ୍ଟରଗେଟିଭ କଣ? ଯୋଉ ଇଣ୍ଟରଗେଟିଭ ସେଣ୍ଟେନ୍ସର answer, the answer of the interrogative sentence is always confined with the yes or no, or the sentence always begins with the helping verb. ଯୋଉ ଇଣ୍ଟରଗେଟିଭ ସେଣ୍ଟେନ୍ସଟା ଗୋଟେ ହେଲ୍ପିଂ ଭର୍ବରୁ ଆରମ୍ଭ ହେଇଥାଏ, ତାକୁ ଆମେ ୟେସ୍ ନୋ ଇଣ୍ଟରଗେଟିଭ କହନ୍ତି। ଆଉ ଯେଉଁ ଇଣ୍ଟରଗେଟିଭ ସେଣ୍ଟେନ୍ସଟା ଗୋଟେ WH ୱାର୍ଡରୁ ଆରମ୍ଭ ହେଇଥାଏ ଏବଂ ଆମକୁ ଆନ୍ସର ୟେସ୍ ବା ନୋରେ ସୀମିତ କରିପାରିବା ନାହିଁ। We cannot say only the answer yes or no, we have to say something to answer this question. So ତାକୁ ଆମେ WH interrogative sentence କହିଥାନ୍ତି। WH ୱାର୍ଡରୁ ଆରମ୍ଭ ହବ ଏବଂ we have to answer something, ତେଣୁ ତାକୁ ଆମେ WH interrogative କହିଥାନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟିଏ ୟେସ୍ ନୋ ଇଣ୍ଟରଗେଟିଭ ସେଣ୍ଟେନ୍ସକୁ, ଯେତେବେଳେ ଆମେ ୟେସ୍ ନୋ ଇଣ୍ଟରଗେଟିଭ ସେଣ୍ଟେନ୍ସ କରିଥାନ୍ତି, ସେତେବେଳେ ଆମକୁ ବାକ୍ୟର ପ୍ରଥମକୁ କଣ ଆଣିବାକୁ ପଡିବ? ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବକୁ ଆଣିବାକୁ ପଡିବ। ଦ୍ୱିତୀୟ ବାକ୍ୟରେ ଅକ୍ସିଲାରୀ ଭର୍ବ କିଏ ଅଛି ବା ହେଲ୍ପିଂ ଭର୍ବ କିଏ ଅଛି? ଆମ ଅଛି। ତାହେଲେ ଯଦି ଆମକୁ ଆମେ କଣ କରିବା, ଯଦି ଆମେ ପ୍ରଥମେ ୟାକୁ ନେଗେଟିଭ କରିବା ପାଇଁ ଚାହିଁବା, ନେଗେଟିଭ କଲେ ଆମେ ଆମରେ କଣ କରିବା? Not use କରିବା। I am not playing football. ବୁଝିପାରୁଛ? I am not playing football. ଏଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ରହିଲା? ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହିଲା ଆଗେ ସବଜେକ୍ଟ ରହିଲା, ତାପରେ ରହିଲା ହେଲ୍ପିଂ ଭର୍ବ, ତାପରେ ହେଲ୍ପିଂ ଭର୍ବରେ not ଲାଗିଲା, ତାପରେ ରହିଲା ମେନ୍ ଭର୍ବ, ତାପରେ ରହିଲା ଅବଜେକ୍ଟ। ବୁଝିପାରୁଛ? ତାହେଲେ ସବଜେକ୍ଟ ରହିଲା, ହେଲ୍ପିଂ ଭର୍ବ ରହିଲା ଏବଂ ସେଥିରେ କଣ ଲାଗିଲା? ନଟ୍ ର ବ୍ୟବହାର ହେଲା। ଏହା ହଉଛି ଗୋଟେ ବାକ୍ୟକୁ ଆମେ ନେଗେଟିଭ କରିବାର ଉପାୟ, ନେଗେଟିଭ କରିବାର ସେଣ୍ଟେନ୍ସ ଷ୍ଟ୍ରକ୍ଚର। କେବଳ ଆମେ ଅକ୍ସିଲାରୀ ଭର୍ବରେ ଆମେ କଣ କରିବା? ବାସ୍, ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ not ଲଗେଇଦେବା। ହେଲ୍ପିଂ ଭର୍ବରେ ଆମେ not ଲଗେଇବା। ଲଗେଇଦେଲେ ବାକ୍ୟଟା କଣ ହେଇଯିବ? ବାକ୍ୟଟା ନେଗେଟିଭ ହେଇଯିବ। ଯେତେ ଗୁଡ଼ିଏ ବାକ୍ୟ ଅଛି, ଆମକୁ ଅତି ସହଜରେ ଆମେ ବାକ୍ୟ ଗୁଡ଼ିକୁ ନେଗେଟିଭ କରିପାରିବା। ଏବଂ ଯେତେବେଳେ ଆମେ ତାକୁ ଇଣ୍ଟରଗେଟିଭ କରିବା, ଇଏ ହଉଛି ନେଗେଟିଭ ଫର୍ମ। ଯେତେବେଳେ ଏଇ ବାକ୍ୟକୁ ଆମେ ଇଣ୍ଟରଗେଟିଭ ଫର୍ମକୁ ଆଣିବା, ତାହେଲେ ଇଣ୍ଟରଗେଟିଭ କଲେ କଣ କରିବା? ପ୍ରଶ୍ନବାଚକ ବାକ୍ୟ ଏଠି ଏ ତ WH ଇଣ୍ଟରଗେଟିଭ ହବ ନାହିଁ, ଏ ତ ୟେସ୍ ନୋ ଇଣ୍ଟରଗେଟିଭ ହବ। ତେଣୁ କେବଳ ହେଲ୍ପିଂ ଭର୍ବଟା ଆଗକୁ ଆସିବ। ଆମଟା କୋଉଠି ପଳେଇ ଆସିବ? ବାକ୍ୟର ଫ୍ରଣ୍ଟକୁ ପଳେଇ ଆସିବ। ତାହେଲେ ଫ୍ରଣ୍ଟକୁ ପଳେଇ ଆସିଲେ ଆମ, ତାପରେ କିଏ ରହିଲା? ସବଜେକ୍ଟ ରହିଲା I, ତାପରେ ରହିଲା ବାକି ଯାହା ରହିଛି other part of the sentence, ଯେପରି ପ୍ଲେଇଂ ଫୁଟବଲ, ପ୍ଲେଇଂ ଫୁଟବଲ। ବୁଝିପାରିଲେ ତ? ତାହେଲେ ଯେତେବେଳେ ବାକ୍ୟକୁ ଆମେ ନେଗେଟିଭ କରୁଛନ୍ତି ବା ଯେତେବେଳେ ବାକ୍ୟକୁ ଆମେ ଇଣ୍ଟରଗେଟିଭ କରୁଛନ୍ତି, ସେତେବେଳେ ନେଗେଟିଭ କଲାବେଳେ ଆମେ ହେଲ୍ପିଂ ଭର୍ବ ସାହାଯ୍ୟ ନେଲେ। ଯେତେବେଳେ ଇଣ୍ଟରଗେଟିଭ କଲେ, ସେଠି ବି ଆମେ ହେଲ୍ପିଂ ଭର୍ବର ହିଁ ସାହାଯ୍ୟ ନେଲେ। ତାହେଲେ without helping verb we can't make a sentence negative or interrogative. ଆକୁ ଆମେ ଭଲ ଭାବରେ ବୁଝିବା ଜରୁରୀ ଅଟେ। କିନ୍ତୁ ଯେତେବେଳେ ଆମେ ପ୍ରଥମ ବାକ୍ୟକୁ ଯିବା, I play football. ଲକ୍ଷ୍ୟ କର, ମୁଁ ଯଦି କହିବି ବାକ୍ୟ "I play football", I play football, I play football ରେ ସବଜେକ୍ଟ କିଏ? I. Play ହଉଛି ଫାଇନାଇଟ ଭର୍ବ ବା ମେନ୍ ଭର୍ବ, ଫୁଟବଲ ହଉଛି ଅବଜେକ୍ଟ। ଏଠି ସବଜେକ୍ଟ ଅଛି, ଫାଇନାଇଟ ଭର୍ବ ଅଛି ବା ଏଟା ମେନ୍ ଭର୍ବ ମଧ୍ୟ ଏଠି ଏବଂ ଫୁଟବଲ ଅଛି ଅବଜେକ୍ଟ। ଏ ବାକ୍ୟ ହଉଛି ସିମ୍ପଲ ପ୍ରେଜେଣ୍ଟ ଅଛି।
ସିମ୍ପଲ ପ୍ରେଜେଣ୍ଟ ହଉ ବା ସିମ୍ପଲ ପାଷ୍ଟ ହଉ, ଏ ଦୁଇଟି ଫର୍ମର ଟେନ୍ସର ଏଇ ଦୁଇଟି ଫର୍ମରେ କୌଣସି ଅକ୍ସିଲାରୀ ଭର୍ବ ନଥାଏ। ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବି ଭର୍ବ ଥାଏ, ପରଫେକ୍ଟରେ have verb ଥାଏ, ପରଫେକ୍ଟ ପ୍ରୋଗ୍ରେସିଭରେ ବି have verb ଥାଏ। ତେଣୁ ସେଠି ଆମକୁ ନେଗେଟିଭ ବା ଇଣ୍ଟରଗେଟିଭ କରିବା ପାଇଁ କିଛି ଅସୁବିଧା ହେଇନଥାଏ, କାରଣ ଆମ ପାଖରେ ହେଲ୍ପିଂ ଭର୍ବ, ଅକ୍ସିଲାରୀ ଭର୍ବ ଥାଏ ଏବଂ ସେଇ ଅକ୍ସିଲାରୀ ଭର୍ବର ସାହାଯ୍ୟରେ ଆମେ ତାକୁ ନେଗେଟିଭ କରିପାରିବା, ଇଣ୍ଟରଗେଟିଭ ବି କରିପାରିବା। କିନ୍ତୁ ଯେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟ ବା ସିମ୍ପଲ ପାଷ୍ଟ କଥା ଆଲୋଚନା କରନ୍ତି, ସେତେବେଳେ ତାକୁ ନେଗେଟିଭ ବା ଇଣ୍ଟରଗେଟିଭ କରିବା କେମିତି? ଏଠି ତ ଆମକୁ ହେଲ୍ପିଂ ଭର୍ବ ନାହିଁ। ତେଣୁ ଯେତେବେଳେ କୌଣସି ହେଲ୍ପିଂ ଭର୍ବ ନଥାଏ, ଗୋଟେ ବାକ୍ୟରେ ଯେତେବେଳେ କୌଣସି ହେଲ୍ପିଂ ଭର୍ବ ନଥାଏ, କିନ୍ତୁ ନେଗେଟିଭ ବା ଇଣ୍ଟରଗେଟିଭ କରିବା ପାଇଁ ଆମକୁ we need the helping verb. ଆକୁ ଆମେ ଭଲ ଭାବରେ ମନେ ରଖିବା ଯେ ବିନା ହେଲ୍ପିଂ ଭର୍ବରେ, without helping verb, we cannot make a sentence negative or interrogative. So here ଆମେ ଦେଖିବା ଯେ ଆମ ଏଠି କଣ କରିବା? ଆମେ ଡୁ ଭର୍ବର ସାହାଯ୍ୟ ନେବା। କାହାର ସାହାଯ୍ୟ ନେବା? ଡୁ ଭର୍ବ। ଯୋଉ ମୁଁ ତମକୁ ଦେଖେଇଥିଲି ଯୋଉ ପ୍ରାଇମେରୀ ହେଲ୍ପିଂ ଭର୍ବରେ ଯୋଉ ରହିଛି, ଡୁ ଭର୍ବ ରହିଛି। ଦେଖ, ଡୁ ମେନ୍ ଭର୍ବ ଭାବରେ ବ୍ୟବହାର ହେଇଥାଏ। ଡୁ ଯାହାର ଅର୍ଥ ହଉଛି କରିବା। I do my exercise. ଏଠି ଡୁଟା ହଉଛି କଣ? ମେନ୍ ଭର୍ବ। କିନ୍ତୁ I do not do my exercise, A first ଡୁଟା ହଉଛି ହେଲ୍ପିଂ ଭର୍ବ, ସେକେଣ୍ଡ ଡୁଟା ହେଲା ମେନ୍ ଭର୍ବ। ତେଣୁ ଆମେ ବୁଝିବା ଯେ ଡୁ ହଉଛି ଗୋଟିଏ କଣ? ଏଠି ଡୁ ହଉଛି ଗୋଟେ ହେଲ୍ପିଂ ଭର୍ବ। ତେଣୁ ହେଲ୍ପିଂ ଭର୍ବର ସାହାଯ୍ୟ ନେବା ଏଠି କଣ କରିବା ପାଇଁ ନା ସବଜେକ୍ଟ ପାଖରେ ଲେଖିକି ତାକୁ ନେଗେଟିଭ ବା ଇଣ୍ଟରଗେଟିଭ କରିବା ପାଇଁ। ତାହେଲେ ଯଦି ୟାକୁ ଆମେ ନେଗେଟିଭ କରିବା, ଧରି ନିଆଯାଉ ୟାକୁ ଆମେ ନେଗେଟିଭ କରିବା, ନେଗେଟିଭ କଲେ କଣ ହବ? ସବଜେକ୍ଟ ତ ରହିଲା I. ଏଠି ହେଲ୍ପିଂ ଭର୍ବ କାହାକୁ ନବା? ଡୁ ନବା, କାରଣ ସବଜେକ୍ଟ ପରେ ହିଁ ରହିବ ହେଲ୍ପିଂ ଭର୍ବ। ଡୁ ପାଖରେ ଲେଖିବା not. I do not play, I do not play football. ବୁଝିପାରୁଛ? ତାହେଲେ I play football negative କଣ ହବ? I do not play football ବା I don't play football. ଏଠି ଲକ୍ଷ୍ୟ କର, ଆମେ କଣ କରୁଛନ୍ତି? ଏଠି ଡୁ ଭର୍ବର ସାହାଯ୍ୟ ନେଇଛନ୍ତି। ଯଦି ସେହି ବାକ୍ୟକୁ ଆମେ ଇଣ୍ଟରଗେଟିଭ କରିବା, ତାହେଲେ ଏଠି ଡୁ କୁ ବି ଆଗକୁ ଆଣିବା। ତାହେଲେ କଣ ଆସିବ? ଡୁ ଆସିଲା, ତାପରେ ସବଜେକ୍ଟ କିଏ ଆସିବ? I. Do I play football? Do I play football? ବୁଝିପାରୁଛ? କ୍ୱେଶ୍ଚନ ମାର୍କ ଦବା। କାହିଁକି କ୍ୱେଶ୍ଚନ ମାର୍କ ଦବା? କାରଣ ଏହା ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ। ଇଏ ହଉଛି ନେଗେଟିଭ, ଇଏ ହଉଛି ଇଣ୍ଟରଗେଟିଭ। ତାହେଲେ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଆମେ ଆଗେ କାହାକୁ ରଖିଲେ? ଡୁ ଭର୍ବ ରଖିଲେ, ତାପରେ ରଖିଲେ ସବଜେକ୍ଟ, ତାପରେ ରଖିଲେ ମେନ୍ ଭର୍ବ। ତାହେଲେ ଯଦି ଆମେ ସେ ଗୋଟିଏ ଇଣ୍ଟରଗେଟିଭ ସେଣ୍ଟେନ୍ସର ଯଦି ଆମେ ଷ୍ଟ୍ରକ୍ଚର ଦେଖୁଛନ୍ତି ଯେ ଆମେ କିଭଳି ଭାବରେ ଇଣ୍ଟରଗେଟିଭ ସେଣ୍ଟେନ୍ସ କରୁଛନ୍ତି, ତାହେଲେ ଆମେ ପ୍ରଥମେ କାହାକୁ ରଖିବା ନା ପ୍ରଥମେ ଇଣ୍ଟରଗେଟିଭ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ସେଣ୍ଟେନ୍ସରେ ପ୍ରଥମେ ଆସିବ helping verb. Helping verb, helping verb ପରେ କିଏ ରହିବ? ହେଲ୍ପିଂ ଭର୍ବ ପରେ ରହିବ ସବଜେକ୍ଟ। ବୁଝିପାରୁଛ? ଡୁ I play ଅର୍ଥାତ୍ am I playing, subject ପରେ ଆସିବ ମେନ୍ ଭର୍ବ, ତାପରେ other word of the sentence. ତାହେଲେ ହେଲ୍ପିଂ ଭର୍ବ ଆଗେ ରହୁଛି, ସବଜେକ୍ଟ ରହୁଛି, ତାପରେ ମେନ୍ ଭର୍ବ ରହୁଛି, ତାପରେ ବାକ୍ୟର ଅଦର ୱାର୍ଡସ ରହୁଛି, ଯେତେବେଳେ ଆମେ ତାକୁ ଇଣ୍ଟରଗେଟିଭ କରୁଛନ୍ତି। ତେଣୁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ସହିତ ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ଇମ୍ପୋର୍ଟାଣ୍ଟ ହଉଛି ଆମେ କେବଳ ମନେ ରଖିବା, ଯଦି ଆମେ ୟେସ୍ ନୋ ଇଣ୍ଟରଗେଟିଭ କରୁଛନ୍ତି, ତାହେଲେ ପ୍ରଥମକୁ କାହାକୁ ନେଇ ଆସିବା? ହେଲ୍ପିଂ ଭର୍ବକୁ ନେଇ ଆସିବା ବା ପ୍ରାଇମେରୀ ହେଲ୍ପିଂ ଭର୍ବ ଯିଏ ଅଛି ତାକୁ ଆମେ ଆଗକୁ ନେଇ ଆସିବା। ଯଦି ହେଲ୍ପିଂ ଭର୍ବ ନାହିଁ, ତାହେଲେ ଡୁ ର ବ୍ୟବହାର କରିବା। ଆଚ୍ଛା, ଯଦି ଆମେ ଆଉ ଗୋଟିଏ ବାକ୍ୟ ଲେଖିବା, ଧରି ନିଆଯାଉ ଆମେ ଯୋଉ ସବଜେକ୍ଟ ଅଛି ନା, ସବଜେକ୍ଟକୁ ଆମେ କଣ କରିବା ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ରଖିବା ଏବଂ ତାର ଗୋଟିଏ ଇଣ୍ଟରଗେଟିଭ ବା ନେଗେଟିଭ ସେଣ୍ଟେନ୍ସ ତିଆରି କରିବା। ଧରି ନିଆଯାଉ ସବଜେକ୍ଟରେ ଏଠି ଆଇ ପରିବର୍ତ୍ତେ ଆମେ ରାମ ଲେଖିବା। ଯଦି ଏଠି ରାମ ଲେଖିବା, ଧରି ନିଆଯାଉ ଏଠି ଯୋଉ ଭର୍ବ ଅଛି, ଭର୍ବରେ କଣ ହବ? ଏସ୍ ଯୋଗ ହବ, it's ହବ। Ram eats rice, Ram eats rice. Okay. ଆଚ୍ଛା, ଏଠି ଯୋଉ ବାକ୍ୟ ବ୍ୟବହାର କରାଗଲା ଯେ Ram eats rice, Ram ଭାତ ଖାଏ, ତାକୁ ଯେତେବେଳେ ଆମେ ନେଗେଟିଭ କରିବା, କଣ କହିବା? ରାମ ଭାତ ଖାଏ ନାହିଁ। ରାମ ଭାତ ଖାଏ, ତାର ନେଗେଟିଭ ହବ ରାମ ଭାତ ଖାଏ ନାହିଁ। ତାହେଲେ ଇଏ ହଉଛି ରାମ ଭାତ ଖାଏ, ରାମ ଭାତ ଖାଏ, ତାର ନେଗେଟିଭ କଣ ହବ? ତାହେଲେ ଯଦି ଆମେ ନେଗେଟିଭ କରିବା, ରାମ ଭାତ ଖାଏ ନାହିଁ, ଖାଏ ନାହିଁ। ଆଚ୍ଛା, ଆର ଇଂଲିଶ କଣ ହବ? ରାମ ତ ଆସିଲା। ବର୍ତ୍ତମାନ ଏଠି ଆମକୁ ହେଲ୍ପିଂ ଭର୍ବର ଆବଶ୍ୟକତା ପଡୁଛି। ଏଠି ଭର୍ବ କିଏ ଅଛି? ଏଠି କେବଳ it's ଅଛି, ଯୋଉଟା କି ମେନ୍ ଭର୍ବ। ଏଠି ତ କୌଣସି ହେଲ୍ପିଂ ଭର୍ବ ନାହିଁ। ତାହେଲେ ଏଠି ଆମେ କାହାର ସାହାଯ୍ୟ ନେବା? ଡୁ ଭର୍ବର ସାହାଯ୍ୟ ନେବା। ତାହେଲେ ଡୁ ଭର୍ବର ସାହାଯ୍ୟ ନେବା, ଏଠି କଣ ବ୍ୟବହାର କରିବା? ଡୁ ଲେଖିବା ନା ଡଜ୍ ଲେଖିବା? ଡୁ ନା ଡଜ୍, କଣ ବ୍ୟବହାର ହବ? ନା ଡଜ୍ ର ବ୍ୟବହାର ହବ, ଡୁ ର ବ୍ୟବହାର ହେବ ନାହିଁ। କାହିଁକି ଡଜ୍ ର ବ୍ୟବହାର ହବ? ତାର ପ୍ରଥମ କାରଣ ହଉଛି, ଦେଖ, ରାମ ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଆମେ ଏଠି କଣ କରିଥାନ୍ତି?
ନା ଡସ୍ କୁ ହିଁ ବ୍ୟବହାର କରିଥାନ୍ତି। ଏବଂ ତାପରେ କଣ ହବ? ରାମ ଡଜ୍ not, does ଲାଗିଲା, ତାପରେ କଣ ଲାଗିବ? ନଟ୍ ଲାଗିଲା। ଯୋଉ it's ଟା ଅଛି, it's ଟା କଣ ହେଇଯିବ? ଇଟ୍ ହେଇଯିବ। ତାପରେ କଣ ଲାଗିଲା? ଅବଜେକ୍ଟ ଆସିଲା ରାଇସ୍। ଦେଖ ପିଲେ, ଏଠି ଆମେ କଣ ବ୍ୟବହାର କରିବା ନା ଡୁ ନୁହେଁ, କଣ ବ୍ୟବହାର କରିବା? Does. Ram does not eat rice. କଣ ପରିବର୍ତ୍ତନ ହେଲା ଲକ୍ଷ୍ୟ କର। ଏଠି ଡୁ ପରିବର୍ତ୍ତେ ଡଜ୍ ବ୍ୟବହାର ହେଲା, ଯେହେତୁ ଏହା ଥାର୍ଡ ପର୍ସନ ସିଙ୍ଗୁଲାର ଅଛି। It's ପରିବର୍ତ୍ତେ ଇଟ୍ ହେଇଗଲା, it's ଆଉ ରହିଲା ନାହିଁ। It's କଣ ହେଇଗଲା ନା ଇଟ୍ ହେଇଗଲା। ତାର କାରଣ କଣ ଲକ୍ଷ୍ୟ କର ନା ଗୋଟିଏ ସେଣ୍ଟେନ୍ସରେ ସର୍ବଦା ଗୋଟିଏ ଫାଇନାଇଟ୍ ଭର୍ବ ଥାଏ। ଯଦି ଡସ୍ଟା ଫାଇନାଇଟ୍ ଭର୍ବ ହଉଛି, ତାହେଲେ ତାପରେ ଯୋଉ ଭର୍ବ ଅଛି ଇଟ୍, ଇଟ୍ ବି ଗୋଟେ ଭର୍ବ ନା, ଡସ୍ ବି ଗୋଟେ ଭର୍ବ, ଇଟ୍ ବି ଗୋଟେ ଭର୍ବ, ଦିଟା ଭର୍ବ। ତାହେଲେ ଇଟ୍ଟା କଣ ହେଇଯିବ? ଅଟୋମେଟିକାଲି ଏହା ନନ୍ ଫାଇନାଇଟ୍ ଭର୍ବ ହେଇଯିବ। ଯଦି ନନ୍ ଫାଇନାଇଟ୍ ଭର୍ବ ହବ, it's ଏଠି ଯୋଉ it's ଅଛି, ଏଠି ଟେନ୍ସ ଅଛି, ଇଏ ଅଛି ଟେନ୍ସ ଅଛି, ଏଠି ଟେନ୍ସ ଅଛି, it's ଅଛି, କିନ୍ତୁ ଏଠି ଇଟ୍ ରେ ମାଇନସ ଟେନ୍ସ। ଇଏ ହଉଛି ମାଇନସ ଟେନ୍ସ, ଏଠି ଟେନ୍ସ ନାହିଁ। ଇଏ ହଉଛି ନନ୍ ଫାଇନାଇଟ୍ ଭର୍ବ, ଏଠି it's ଟା ଫାଇନାଇଟ୍ ଭର୍ବ। ଏଠି ଯଦି ଆମେ it's use କରିବା, it's ଟା ଫାଇନାଇଟ୍ ହେଇଯାଉଛି। ତାହେଲେ ଗୋଟେ ସେଣ୍ଟେନ୍ସରେ, ଗୋଟେ ସିମ୍ପଲ ସେଣ୍ଟେନ୍ସରେ ଆମେ ଦିଟା ଫାଇନାଇଟ୍ ଭର୍ବ ନେଇପାରିବା ନାହିଁ। ତେଣୁ ଅଟୋମେଟିକାଲି it's ଟା କଣ ହେଇଯିବ? ଇଟ୍ ହେଇଯିବ। ତାହେଲେ ଏଠି କଣ ଦେଖିଲେ, ବାକ୍ୟ କଣ ହବ? ରାମ ଡଜ୍ not it's ନ ହେଇକି କଣ ହବ? ଇଟ୍ ରାଇସ୍ ହେଇଯିବ। ତାକୁ ଯେତେବେଳେ ଆମେ ନେଗେଟିଭ କଲେ, ଯେତେବେଳେ ଇଣ୍ଟରଗେଟିଭ କରିବା, ବାକ୍ୟ ହଉଛି ରାମ ଭାତ ଖାଏ। ତାର ଇଣ୍ଟରଗେଟିଭ କଣ ହବ? ରାମ ଭାତ ଖାଏ କି? ଇଣ୍ଟରଗେଟିଭ କଣ ହେଲା? ରାମ ଭାତ ଖାଏ କି? ତାହେଲେ ଯେତେବେଳେ ରାମ ଭାତ ଖାଏ କି କ୍ୱେଶ୍ଚନ ଆସୁଛି, ତାହେଲେ ଯେତେବେଳେ ଆମେ କଣ କରିବା ନା ଏଠି କଣ ଆସିବ? ଏଇ ଯୋଉ ହେଲ୍ପିଂ ଭର୍ବଟା ଡସ୍ଟା ବାକ୍ୟର କୋଉଠି ଆସିବ? ପ୍ରଥମକୁ ପଳେଇ ଆସିବ। କାହିଁକି? ଇଣ୍ଟରଗେଟିଭ ର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖିଛନ୍ତି, ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ ଆମେ ଜାଣିଛନ୍ତି ଯେ ପ୍ରଥମେ କିଏ ଆସେ ନା ପ୍ରଥମେ ଆସିବ ହେଲ୍ପିଂ ଭର୍ବ ରହିବ, ଅକ୍ସିଲାରୀ ଭର୍ବ ରହିବ, ତାପରେ ଯାଇକି ସବଜେକ୍ଟ ଆସିବ। ତାହେଲେ ଏଠି କିଏ ଆସିଲା? ଡଜ୍ ଆଗକୁ ଆସିବ। କାହିଁକି? କାରଣ ଏଠି ବି ସେଇ ସେମ୍ ପ୍ରୋବ୍ଲେମ୍ସ ଯେ ରାମ it's rice ରେ ଅକ୍ସିଲାରୀ ଭର୍ବ ହିଁ ନାହିଁ। ତେଣୁ ଯୋଉଠି ଅକ୍ସିଲାରୀ ଭର୍ବ ନାହିଁ ସିମ୍ପଲ ପ୍ରେଜେଣ୍ଟରେ ବା ସିମ୍ପଲ ପାଷ୍ଟରେ, ସେଠି ଡୁ ଭର୍ବ ଆମେ ସାହାଯ୍ୟ ନେଉଛନ୍ତି, ତାହେଲେ ଡୁ ଭର୍ବ ବ୍ୟବହାର କରୁଛନ୍ତି। ତେଣୁ ଡଜ୍ ଆସିଲା ଏଠି, ଯେହେତୁ ତୃତୀୟ ପୁରୁଷ ଏକ ବଚନ, ତେଣୁ ଡଜ୍ ଆସିଲା। ତାପରେ ସବଜେକ୍ଟ କିଏ ଆସିଲା? ରାମ। ଡସ୍ ରାମ, ତାପରେ ଭର୍ବ କଣ ହେଲା? ଇଟ୍। ତାପରେ ଅବଜେକ୍ଟ କଣ ଆସିଲା? ରାଇସ୍। ତାପରେ କଣ କରିବା? କ୍ୱେଶ୍ଚନ ମାର୍କ ଦବା। କ୍ଲିୟର ହେଇଗଲା? ଯେତେବେଳେ ଆମେ ବାକ୍ୟକୁ ନେଗେଟିଭ ବା ଇଣ୍ଟରଗେଟିଭ କରିବା, ସେତେବେଳେ ଆମକୁ ଏ ସମସ୍ତ ବ୍ୟବସ୍ଥାକୁ ବୁଝିବାକୁ ପଡିବ। ତାପରେ ଯଦି ଆମେ ବାକ୍ୟକୁ, ଏ ହଉଛି ପ୍ରେଜେଣ୍ଟରେ ଆମେ ଦେଖିଲେ ସବୁ ସିମ୍ପଲ ପ୍ରେଜେଣ୍ଟରେ ଥିବା ବାକ୍ୟ ଗୁଡ଼ିକୁ ଆମେ କେମିତି ନେଗେଟିଭ ବା ଇଣ୍ଟରଗେଟିଭ କଲେ। ଗୋଟେ ସିମ୍ପଲ ପାଷ୍ଟ ଥିବା ବାକ୍ୟକୁ ଆମେ ତାର ସେଇ ଇଣ୍ଟରଗେଟିଭ ବା ନେଗେଟିଭ ଫର୍ମକୁ ଆଣିବା। ଦେଖିବା ବାକ୍ୟକୁ ଆମେ କଣ ପରିବର୍ତ୍ତନ କରିବା। ଏଠି କେବଳ ଏଠି ଆମେ ସେଇ ସେମ୍ ସେଣ୍ଟେନ୍ସ ନେବା, କେବଳ କ୍ରିୟାକୁ ଆମେ କଣ କରିବା? ପାଷ୍ଟରେ ରଖିବା। ତାହେଲେ ସେଣ୍ଟେନ୍ସ ଆମେ ଲେଖିବା ବର୍ତ୍ତମାନ, ରାମ ate rice, ଧରି ନିଆଯାଉ yesterday, ଗୋଟେ ଟାଇମ ଆଡଭାର୍ବ ଦେଇଦେବା। Okay, Ram ate rice yesterday. ସେଣ୍ଟେନ୍ସକୁ ଟିକେ ଲେଙ୍ଗଦି କରିବା। ରାମ ହଉଛି ଏଠି ସବଜେକ୍ଟ, ଏଟ୍ ହଉଛି ଆମର ଫାଇନାଇଟ୍ ବା ଭର୍ବ ହଉଛି, ରାଇସ୍ ହେଲା ଅବଜେକ୍ଟ, ଆଉ yesterday ହଉଛି ଗୋଟେ ଆଡଭାର୍ବ, ଟାଇମ ଆଡଭାର୍ବ ହଉଛି yesterday। ତାହେଲେ ତାକୁ ଆମେ ପ୍ରଥମେ କଣ କରିବା? ଆମେ ତାକୁ ପ୍ରଥମେ ଇଣ୍ଟରଗେଟିଭ କରିବା। ଯେତେବେଳେ ଇଣ୍ଟରଗେଟିଭ କରିବା, ଏଠି ଭର୍ବ କଣ ଅଛି? ଫାଇନାଇଟ୍ ଭର୍ବ ଅଛି ate, past tense. Eat, eat past form ହଉଛି ate. Okay, eat, ate, eaten. ଇଏ ଯେତେବେଳେ ପ୍ରେଜେଣ୍ଟରେ ଥିଲା, ଆମେ ଯେତେବେଳେ ଇଟ୍ ଥିବ ବା ଏଠି ଯଦି ରାମ ୟୁଜ କରାଯାଇଛି, ତାହେଲେ ଇଟ୍ ପରିବର୍ତ୍ତେ କଣ ବ୍ୟବହାର ହେଇଥାନ୍ତା? It's ହେଇଥାନ୍ତା, ଯଦି ଏଟା ସିମ୍ପଲ ପ୍ରେଜେଣ୍ଟ ଥାନ୍ତା। କିନ୍ତୁ ଏଠି ଅଛି କଣ ନା ଏଟ୍ ଅଛି। Ram ate rice yesterday. Ate ଥିବା ଯୋଗୁଁ ଆମେ ଜାଣିପାରିଲେ ଏ ବାକ୍ୟଟା କୋଉଥିରେ ଅଛି? ସିମ୍ପଲ ପାଷ୍ଟରେ ଅଛି। ସିମ୍ପଲ କୋଉଥିରେ ଅଛି? ସିମ୍ପଲ ପାଷ୍ଟରେ ଅଛି। ଆକୁ ଯେତେବେଳେ ଆମେ ନେଗେଟିଭ କରିବା ନା ଇଣ୍ଟରଗେଟିଭ କରିବା, ଇଣ୍ଟରଗେଟିଭରେ ଆମେ ଆଗେ କଣ ରଖିବା? ଆଗେ ଅକ୍ସିଲାରୀ ଭର୍ବ ଆଣିବା। ଅକ୍ସିଲାରୀ ଭର୍ବ ଏଠି କଣ ଆସିବ? ଏଠି ଅକ୍ସିଲାରୀ ଭର୍ବ ଦେଖ, ଏଠି କିଛି ନାହିଁ। ତାହେଲେ ଏଠି ଅକ୍ସିଲାରୀ ଭର୍ବ ଭାବରେ ଆମେ ୟୁଜ କରିବା did କୁ ୟୁଜ କରିବା, ଡୁ ନୁହେଁ। କଣ ୟୁଜ କରିବା? Did. କାହିଁକି did use କରାଯିବ? ଡୁ, ଡସ୍ ଏବଂ did. ଡୁ ଏବଂ ଡସ୍ ଏ ଦୁଇଟାକୁ ଆମେ ପ୍ରେଜେଣ୍ଟ ଟେନ୍ସ ପାଇଁ ୟୁଜ କରନ୍ତି। Did କୋଉଥିପାଇଁ ୟୁଜ କରାଯାଇଥିବ? ପାଷ୍ଟ ଫର୍ମ ପାଇଁ ୟୁଜ କରାଯିବ। ଯେତେବେଳେ ଗୋଟେ ବାକ୍ୟ ପାଷ୍ଟ ଟେନ୍ସକୁ ବା ପାଷ୍ଟ ଫର୍ମରେ ଥିବା ବାକ୍ୟକୁ ଆମେ ଯେତେବେଳେ ଇଣ୍ଟରଗେଟିଭ ବା ନେଗେଟିଭ କରିବା, ସେଥିରେ ଯୋଉ ଫାଇନାଇଟ ଭର୍ବଟା ରହିବ, ସେ ସେଇ ଟେନ୍ସ, ସେ ତ ଟେନ୍ସ ଧାରଣ କରିବ। ତେଣୁ ସେ ପାଷ୍ଟ ଟେନ୍ସ ଫର୍ମ ରହିବ ନା ନାହିଁ? ତେଣୁ ଏଠି ଯେହେତୁ ପ୍ରଥମ ଭର୍ବଟା ଏଠି ଫାଇନାଇଟ ଭର୍ବ, ତେଣୁ ଡୁ ବା did ହିଁ ଏଠି ଫାଇନାଇଟ ଭର୍ବ ଅଟନ୍ତି, ଇଟ୍ ନୁହେଁ। ତେଣୁ ଡୁଟା କଣ ହେଲା? ଡୁ ବା did ବଦଳରେ କଣ ବ୍ୟବହାର କରାଯିବ? ଏଠି did ବ୍ୟବହାର କରାଯିବ।
Did ପରେ କଣ ଆସିବ? ସବଜେକ୍ଟ। Did Ram, ଏଟ୍ ଟା କଣ ହେଇଯିବ? ଆଉ ଏଟ୍ ରହିବ କି ନା? କଣ ହେଇଯିବ? Eat rice yesterday question mark. Okay, did Ram eat rice yesterday? ଏଟା କଣ ହେଇଗଲା? ଇଟ୍ ହେଇଗଲା। Ate became eat. ଏଟା ଯେତେବେଳେ ଥିଲା, ସେତେବେଳେ ଟେନ୍ସ ଥିଲା, ପ୍ଲସ୍ ଟେନ୍ସ। ଏଠି ଇଟ୍ ଟା କଣ ହେଇଗଲା? ମାଇନସ୍ ଟେନ୍ସ ହେଇଗଲା। ଏଠି ଟେନ୍ସ ନାହିଁ, ଇଟ୍ ରେ ଟେନ୍ସ ନାହିଁ। ଏଠି ଟେନ୍ସ କାହା ପାଖରେ ଅଛି? Did ପାଖରେ ଟେନ୍ସ ଅଛି, ଇଟ୍ ପାଖରେ ଏଠି ଟେନ୍ସ ନାହିଁ। କ୍ଲିୟର ହେଇଗଲା? ଯେତେବେଳେ ଆମେ ନେଗେଟିଭ ବା ଇଣ୍ଟରଗେଟିଭ କରୁଛନ୍ତି, ତାହେଲେ ଅନ୍ୟ ଯେତେ ଗୁଡ଼ିଏ ବାକ୍ୟ ରହିଛି, ଆମେ ସେଗୁଡ଼ିକୁ ଯେତେବେଳେ ନେଗେଟିଭ ବା ଇଣ୍ଟରଗେଟିଭ କରିବା, ସେତେବେଳେ ଆମ ପାଇଁ ଏତେଟା ଅସୁବିଧା ହେବ ନାହିଁ। କାରଣ ପ୍ରତ୍ୟେକ ସେଣ୍ଟେନ୍ସର ଅନ୍ୟ ଯେତେ ପ୍ରକାରର ଟେନ୍ସ ଫର୍ମ ଅଛି, ସବୁ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଆଉ ଅକ୍ସିଲାରୀ ଭର୍ବ ରହିଥାଏ। ଆଚ୍ଛା, ଚାଲ ଯିବା। ଆକୁ ଆମେ ଇଣ୍ଟରଗେଟିଭ ତ କରିସାରିଲେ, ଆକୁ ଆମେ ନେଗେଟିଭ କରିବା। ଆଚ୍ଛା, ଯେତେବେଳେ ଆମେ ୟାକୁ ନେଗେଟିଭ କରିବା, ତାହେଲେ କଣ କରିବା? ସବଜେକ୍ଟ ଆଗେ ରହିବ, ହେଲ୍ପିଂ ଭର୍ବ ରହିବ, ଆସିବ। ସବଜେକ୍ଟ ପରେ ହିଁ ହେଲ୍ପିଂ ଭର୍ବ ଆସିବ ନା। ନେଗେଟିଭ ରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ହଉଛି? ଆଗେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ନଟ୍, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ। କ୍ଲିୟର ହେଇଗଲା? ଆଗେ ସବଜେକ୍ଟ ରହିବ, ତାପରେ ହେଲ୍ପିଂ ଭର୍ବ ରହିବ, ହେଲ୍ପିଂ ଭର୍ବ ପରେ ନଟ୍ ରହିବ, ତାପରେ ମେନ୍ ଭର୍ବ ରହିବ, ତାପରେ ଆସିବ ଅବଜେକ୍ଟ। ତେଣୁ ଏଠି ରାମ ରହିଲା, ତାପରେ ହେଲ୍ପିଂ ଭର୍ବ କିଏ ଆସିବ? Did ଆସିଲା। Did ପାଖରେ କଣ ରହିଲା? ନଟ୍ ରହିଲା। ଏଠି କଣ ହବ? ଇଟ୍ ହବ। ଏଟ୍ ତ ହବ ନାହିଁ, କାରଣ ଏଟା ହଉଛି ଫାଇନାଇଟ ଭର୍ବ। ଯେତେବେଳେ ଇଏ ଫାଇନାଇଟ ଭର୍ବ, ତାପରେ ଭର୍ବଟା କଣ ହବ? ନନ୍ ଫାଇନାଇଟ ଭର୍ବ ହବ। ଓକେ, ତାହେଲେ Ram did not eat, object କିଏ ଆସିଲା? ରାଇସ୍। ତାପରେ ଆଡଭର୍ବ କିଏ ରହିଲା? Yesterday. Clear? ତ Ram did not eat rice yesterday ହେବ, ଯେତେବେଳେ ଆମେ ୟାକୁ କଣ କରିବା? ଆକୁ ଯେତେବେଳେ ଆମେ ନେଗେଟିଭ କରିବା। ତାହେଲେ ଆମେ ତ ବୁଝିଗଲେ ଯେ କିପରି ଭାବରେ ଆମେ ବାକ୍ୟ ଗୁଡ଼ିକୁ ଆମେ ଇଣ୍ଟରଗେଟିଭ ବା ନେଗେଟିଭ କରୁଛନ୍ତି। ତାହେଲେ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଅନ୍ୟ କେତେ ଗୁଡ଼ିଏ ବାକ୍ୟକୁ ଆମେ ସେଇ ଇଣ୍ଟରଗେଟିଭ ନେଗେଟିଭ କରିବା, ଆଲୋଚନା କରିବା, ଦେଖିବା ଯେ ପରଫେକ୍ଟ ଫର୍ମରେ ଥିବା ବାକ୍ୟ ଗୁଡ଼ିକୁ କେମିତି ନେଗେଟିଭ ଆମେ କରିପାରିବା। ଧରି ନିଆଯାଉ ଆମେ କହିବା, Ram has lost his pen somewhere. Somewhere. Okay. Ram has lost his pen somewhere. ବାକ୍ୟ କୋଉଥିରେ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଅଛି। ବାକ୍ୟ କୋଉଥିରେ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଥିବା ଯୋଗୁଁ ଏଠି ହେଲ୍ପିଂ ଭର୍ବ କି ଅଛି? ହାଜ୍ ଅଛି। ଭଲସେ ଲକ୍ଷ୍ୟ କର, ଇଏ ହଉଛି ହେଲ୍ପିଂ ଭର୍ବ, ଲଷ୍ଟ ହଉଛି ମେନ୍ ଭର୍ବ। ଏଠି ହାଜ୍ ଲଷ୍ଟ ଦୁଇଟାଙ୍କ ଭର୍ବ, କିନ୍ତୁ ହାଜ୍ ଟା ହଉଛି ହେଲ୍ପିଂ ଭର୍ବ, ଇଏ ହଉଛି ଫାଇନାଇଟ ଭର୍ବ। ଲଷ୍ଟ ହଉଛି ମେନ୍ ଭର୍ବ, ଇଏ ହଉଛି ଏଠି ବାକ୍ୟରେ ନନ୍ ଫାଇନାଇଟ ଭର୍ବ। ତେଣୁ ଯେତେବେଳେ ଆମ ପାଖରେ ହେଲ୍ପିଂ ଭର୍ବ ଅଲରେଡି ଅଛି, ଅକ୍ସିଲାରୀ ଭର୍ବ ଯେତେବେଳେ ଆମ ପାଖରେ ଏଠି ହାଜ୍ ଅଛି, ତେଣୁ ତାକୁ ଯେତେବେଳେ ଆମେ ନେଗେଟିଭ କରିବା, ହାଜ୍ not ଲଗେଇବା। ଆଉ ଯେତେବେଳେ ଇଣ୍ଟରଗେଟିଭ କରିବା, ହାଜ୍ ଟାକୁ ବାକ୍ୟର ପ୍ରଥମକୁ ନେଇ ଆସିବା, ଆଉ ଆମ ପାଇଁ କିଛି ପ୍ରୋବ୍ଲେମ ହବ ନାହିଁ। ତେଣୁ ଅତି ସହଜରେ ଆମେ ଏଇ ବାକ୍ୟ ଗୁଡ଼ିକୁ ନେଗେଟିଭ କରିପାରିବା। ତାହେଲେ Ram has lost his pen ର ନେଗେଟିଭ କଣ ହବ? ରାମ ତ ରହିଲା, ହାଜ୍ ରହିଲା, ହାଜ୍ ପାଖରେ କଣ ରହିବ? ନଟ୍ ରହିବ। Ram has not lost his pen, okay, somewhere. ଠିକ ସେପରି ଭାବରେ ତାକୁ ଯେତେବେଳେ ଆମେ ଇଣ୍ଟରଗେଟିଭ କରିବା, ହାଜ୍ ଟା ଆଗକୁ ପଳେଇ ଆସିଲା, ହାଜ୍ ଆସିଗଲା ଆଗକୁ, ହାଜ୍, ତାପରେ ଆସିବ ରାମ, ହାଜ୍ ରାମ, ତାପରେ ଆସିବ lost his pen somewhere, question mark. ଯେତେବେଳେ ଆମେ ଇଣ୍ଟରଗେଟିଭ କରିବା, ସେତେବେଳେ ଆମେ ପଙ୍କ୍ଚୁଏସନ ମାର୍କ ଦବା। ସବୁ ବାକ୍ୟରେ ପଙ୍କ୍ଚୁଏସନ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ଏକ୍ସକ୍ଲାମେସନ ସେଣ୍ଟେନ୍ସ କରିବା, ତାର ବି ପଙ୍କ୍ଚୁଏସନ ଦବା। ନେଗେଟିଭ କଲା ବେଳକୁ ପଙ୍କ୍ଚୁଏସନ ଦବା। ତେଣୁ ଯେତେବେଳେ ଯେକୌଣସି ପ୍ରକାର ଆମେ ବାକ୍ୟ ଲେଖିବା, ତାର ଯାହା ବି ପଙ୍କ୍ଚୁଏସନ ଦରକାର, ତାକୁ ଆମେ ୟୁଜ କରିବା। ତାପରେ ଆମେ ଦେଖିବା ଯେ କିପରି ଭାବରେ ଆମେ ଯୋଉ ନେଗେଟିଭ ସେଣ୍ଟେନ୍ସ ପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହଉଛି ଆମ ପାଇଁ ଦେଖିବା ଏଠି ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ପାଇଁ। କାହିଁକି ଇଣ୍ଟରଗେଟିଭ ସେଣ୍ଟେନ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ନା, ପ୍ରଥମ କଥା ମୁଁ ତମକୁ କହିସାରିଛି ଯେ ଯେତେବେଳେ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ କଥା ଆଲୋଚନା କରୁଛନ୍ତି, ସେତେବେଳେ ଆମ ମନ ଭିତରେ କ୍ୱେଶ୍ଚନ ଆସେ ଯେ ଯୋଉ କାଇଣ୍ଡସ୍ ଅଫ ଇଣ୍ଟରଗେଟିଭ ସେଣ୍ଟେନ୍ସର କ୍ୱେଶ୍ଚନ ଆସିଥାଏ ଯେ ଯେତେବେଳେ ଆମେ ଦେଖିଥାନ୍ତି ଇଣ୍ଟରଗେଟିଭ ସେଣ୍ଟେନ୍ସ ପିଲେ, ଅଲରେଡି ମୁଁ ତମକୁ କହିଛି ଯେ ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରନ୍ତି। ଗୋଟେ ହେଲା ୟେସ୍ ନୋ ଇଣ୍ଟରଗେଟିଭ, ଗୋଟେ ହେଲା WH ଇଣ୍ଟରଗେଟିଭ। ଓକେ, ଗୋଟେ ୟେସ୍ ନୋ ଇଣ୍ଟରଗେଟିଭ ଆଉ ଗୋଟେ ହେଲା WH interrogative. Yes no interrogative କଣ ଆଉ WH ଇଣ୍ଟରଗେଟିଭ କଣ, ବାରମ୍ବାର ଆମେ ଆଲୋଚନା କରିଛନ୍ତି। ୟେସ୍ ନୋ ଇଣ୍ଟରଗେଟିଭ ହଉଛି the interrogative sentence that begins with helping verb. ବୁଝିପାରୁଛ? Begins with helping verb, begins with a helping verb. Helping verb ରୁ ବାକ୍ୟ ଆରମ୍ଭ ହୁଏ। WH ଇଣ୍ଟରଗେଟିଭ କଣ?
Begins with a WH word. Okay, begins with a WH word, WH word. ତାହେଲେ ଯିଏ ଯୋଉ ବାକ୍ୟଟା ୟେସ୍ ନୋ ରୁ ଆରମ୍ଭ ହେଇଛି, ମାନେ ହେଲ୍ପିଂ ଭର୍ବ ରୁ ଆରମ୍ଭ ହେଇଥାଏ, ତାକୁ ଆମେ ୟେସ୍ ନୋ ଇଣ୍ଟରଗେଟିଭ କହନ୍ତି। ଆଉ ଯୋଉଟା WH word ରୁ ଆରମ୍ଭ ହେଇଥାଏ ଗୋଟେ, ତାକୁ ଆମେ WH ଇଣ୍ଟରଗେଟିଭ ବୋଲି କହନ୍ତି। ଆଉ ୟେସ୍ ନୋ ଏଇଥିପାଇଁ ତାର ନାମକରଣ କରାଯାଇଥାଏ ଯେ ଯେତେ ଗୁଡ଼ିଏ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆମେ ଦେଖିବା, ୟେସ୍ ନୋ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ତାର ଯଦି ଆମେ ଆନ୍ସର ଦେବା ପାଇଁ ଚେଷ୍ଟା କରିବା, କେବଳ ୟେସ୍ ବା ନୋ ରେ ହିଁ ଆମେ ଆନ୍ସର କରିପାରିବା। Okay, the answer can be confined within yes or no. ଯେପରି ଭାବରେ ଆମେ ଯଦି କହିବା, ଗୋଟେ ସେଣ୍ଟେନ୍ସ ଧରି ନିଆଯାଉ, ୟେସ୍ ନୋ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆମେ ଦେଖିବା, "Do you play? Do you play?" ତୁମେ ଖେଳ କି? ଓକେ, ଆନ୍ସର କଣ ଆସିବ? ଆନ୍ସର ହଁ ନହେଲେ ନୋ, ୟେସ୍ ଅର୍ ନୋ ଆସିବ। ହଁ ଖେଳେ, ନହେଲେ ନା ଖେଳେ ନାହିଁ। ଏତେ ନ କହି କେବଳ ଆମେ ହଁ କହିପାରିବା, ୟେସ୍ ଅର୍ ନୋ ବି କହିପାରିବା। ଠିକ ସେହିପରି ଭାବରେ, "Is that an elephant? Is that an elephant?" ତାହା ଗୋଟେ ହାତୀ କି? ଓକେ, ଆମେ କଣ କହିବା? ହଁ ନହେଲେ ନା, ୟେସ୍ ଅର୍ ନୋ। ଆମେ ଏତେ ମାନେ ସମ୍ପୂର୍ଣ୍ଣ ରୂପେ ଆମେ କହିବାକୁ ଜରୁରୀ ନୁହେଁ, "Yes, that is an elephant. No, that is not an elephant." ଏତେ ନ କହିକି ଆମେ କେବଳ ଆନ୍ସର ଦେଇପାରିବା ୟେସ୍ କିମ୍ବା ନୋ। ଠିକ ସେହିପରି ଭାବରେ ଯେତେବେଳେ ଆମେ WH ଇଣ୍ଟରଗେଟିଭ ଦେଖନ୍ତି, WH ଇଣ୍ଟରଗେଟିଭ ତ ଦେଖିଲେ ବିଗିନ୍ସ ୱିଥ୍ WH word. ଯେତେବେଳେ WH word ଆରମ୍ଭ ହଉଛି, ତାହେଲେ ଆମେ କେବଳ ଆନ୍ସରକୁ ୟେସ୍ ବା ନୋ ରେ ସୀମିତ କରିପାରିବାନି। ଯଦି ମୁଁ ତମକୁ କ୍ୱେଶ୍ଚନ କରେ, "What is your name?" ତୁମ ନାଁ କଣ ଅଟେ? We cannot say yes. We have to answer. I have to answer that my name is Papu. ମତେ କହିବାକୁ ପଡିବ, ମତେ ଉତ୍ତର ଦେବାକୁ ପଡିବ ଯେ ମୋ ନାଁ ଏଇଆ ଅଟେ। ମୁଁ କହିପାରିବିନି ୟେସ୍ ଅର୍ ନୋ। ତେଣୁ କରି ପିଲେ, WH interrogative is important. WH interrogative ଯଦି ଆମେ ଦେଖିବା ଯେ WH interrogative ର ଗୋଟେ ଏକ୍ସାମ୍ପଲ ଆମେ ଯଦି ନବା, କ୍ୱେଶ୍ଚନ ହଉଛି, "What is your name? What is your name?" Who broke the glass? Who broke the glass? କିଏ ଗ୍ଲାସ ଭାଙ୍ଗିଲା? ଆମେ କହିବା ନୋ ନା ୟେସ୍ କହିବା? କିଛି କହିବାନି। ସେମିତି ୟେସ୍ ବା ନୋ କହିପାରିବାନି। ଆମକୁ କହିବାକୁ ପଡିବ ଯେ "Ram broke the glass" କି "Sita broke the glass." ତାହେଲେ ଏଠି ହଉଛି WH ଇଣ୍ଟରଗେଟିଭ, ଇଏ ହଉଛି ୟେସ୍ ନୋ ଇଣ୍ଟରଗେଟିଭ। ତାହେଲେ yes no interrogative is not important, କାରଣ ଆମେ ଯେତେବେଳେ ଯେତେ ଗୁଡ଼ିଏ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆମେ ତିଆରି କଲେ, ବର୍ତ୍ତମାନ ସବୁ ୟେସ୍ ନୋ ରେ ହିଁ ତିଆରି କରିଛନ୍ତି ଯେ ହେଲ୍ପିଂ ଭର୍ବକୁ ଆଗକୁ ଆଣିକି ଆମେ ୟେସ୍ ନୋ ଇଣ୍ଟରଗେଟିଭ ସେଣ୍ଟେନ୍ସ ତିଆରି କରିଛନ୍ତି। କିନ୍ତୁ ଆଜି ଆମେ ବର୍ତ୍ତମାନ ଆ ପରେ ହେଲା ଜଷ୍ଟ ଆଲୋଚନା କରିବା ଆମେ WH ଇଣ୍ଟରଗେଟିଭ କିଭଳି ଭାବରେ କରାଯାଇପାରିବ। ଆମେ ତ WH ଇଣ୍ଟରଗେଟିଭ କଥା ଆଜି ଚାଲ ଆଲୋଚନା କରିବା ଏବେ, ଆମେ କେମିତି WH ଇଣ୍ଟରଗେଟିଭ ସେଣ୍ଟେନ୍ସ ତିଆରି କରିଥାନ୍ତି। ଯୋଉ WH ଇଣ୍ଟରଗେଟିଭ ସେଣ୍ଟେନ୍ସ ତିଆରି କଲା ବେଳେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ହେଇଥାଏ? WH word ପରେ ସବଜେକ୍ଟ ଆସେ ନା WH word ପରେ କିଛି ଆମେ ସେ ଅକ୍ସିଲାରୀ ଭର୍ବ, ହେଲ୍ପିଂ ଭର୍ବ ବି ଆମକୁ ଏଠି ବ୍ୟବହାର କରିବାକୁ ପଡିଥାଏ, ଆମକୁ ତା ବି ଜାଣିବାକୁ ପଡିବ। ତାହେଲେ ଦେଖ ପିଲେ, ଯଦି ଆମେ WH ଇଣ୍ଟରଗେଟିଭ ଦେଖିବା, ଆମେ କେତେଟା WH ଇଣ୍ଟରଗେଟିଭ ମୁଁ ଲେଖୁଛି। ଯେମିତି ପ୍ରଥମ କ୍ୱେଶ୍ଚନ ହଉଛି, "What is your name?" Okay, ପ୍ରଥମ ପ୍ରଶ୍ନ। ସେକେଣ୍ଡ କ୍ୱେଶ୍ଚନ ହେଲା, "Where are you going?" Third question ହଉଛି, "Why did you come here?" ଚତୁର୍ଥ କ୍ୱେଶ୍ଚନ ହଉଛି, Who teaches you English?" ଠିକ ସେ ଦେଖ, ଯେତେ ଗୁଡ଼ିଏ ଆମେ ବାକ୍ୟ ଲେଖିଲେ, ପ୍ରଥମ ବାକ୍ୟ କଣ ଦେଲେ? "What is your name?" ଦ୍ୱିତୀୟ ବାକ୍ୟ କଣ ଲେଖିଛନ୍ତି ଏଠି ଆମେ? "Where are you going?" ତାପରେ ସେଣ୍ଟେନ୍ସ କଣ ଅଛି? "Why did you come here?" ତାପରେ ସେଣ୍ଟେନ୍ସ କଣ ଅଛି? "Who teaches you English?" ଯୋଉ ଚାରିଟାଙ୍କ ବାକ୍ୟ ଆମେ ଏଠି ଦେଖୁଛନ୍ତି, ପ୍ରତ୍ୟେକ ବାକ୍ୟ ଦେଖ, WH word ଅଛି ଏଠି what. What ପରେ କିଏ ଆସିଲା? ହେଲ୍ପିଂ ଭର୍ବ ରହିଛି। ଦେଖ, ଇଜ ଅଛି ହେଲ୍ପିଂ ଭର୍ବ, ସେଟା ସବଜେକ୍ଟ ଆସିନି। ତାହେଲେ କଣ ଆସିଲା? What. ଏଠି ତ "What is your name" ରେ what ହିଁ ସବଜେକ୍ଟ ଭାବରେ ବ୍ୟବହାର ହେଇଥାଏ, ଯେତେବେଳେ ଆମେ ସବଜେକ୍ଟ ପ୍ରେଡିକେଟ ଆମେ ଆଲୋଚନା କରିବା। କିନ୍ତୁ ଏଠି ଦେଖ, WH word ପରେ କିଏ ଆସିଲା? ହେଲ୍ପିଂ ଭର୍ବ ଆସିଲା, ହେଲ୍ପିଂ ଭର୍ବ ଆସିଲା। "Where are you going?" ଦେଖ, where ଅଛି WH word, WH word କିଏ ଅଛି ଏଠି? Where. ତାପରେ ଆସିଲା କିଏ? ହେଲ୍ପିଂ ଭର୍ବ। ତାପରେ ଆସିଲା ସବଜେକ୍ଟ। ଠିକ ସେ ଲକ୍ଷ୍ୟ କର, WH word ପରେ ସବଜେକ୍ଟ ଆସୁନି, ସବଜେକ୍ଟ ଡାଇରେକ୍ଟଲି ଆସୁନି। WH word ପରେ ରହୁଛି କିଏ? ହେଲ୍ପିଂ ଭର୍ବ। ତ ହେଲ୍ପିଂ ଭର୍ବ ବି ଫଲୋ କରୁଛି କାହାକୁ? WH word କୁ। WH word ପରେ ହେଲ୍ପିଂ ଭର୍ବ ବି ରହୁଛି। WH word ପରେ ଏଠି ହେଲ୍ପିଂ ଭର୍ବ ରହିଛି। "Why did you come here?" WH word ପରେ ହେଲ୍ପିଂ ରହିଛି did. "Who teaches you English?" କିନ୍ତୁ WH word ପରେ ଡାଇରେକ୍ଟ ଭର୍ବ ଆସିଛି, WH word plus main verb, ତାପରେ ସବଜେକ୍ଟ, ନା ସରି, ଅବଜେକ୍ଟ। ୟୁଟା ଏଠି ଅବଜେକ୍ଟ। ତାହେଲେ ପିଲେ, ଟିକେ ଲକ୍ଷ୍ୟ କର, ପ୍ରଥମ ଯୋଉ ତିନିଟା ସେଣ୍ଟେନ୍ସ ଆମେ ଦେଖିଛନ୍ତି, ପ୍ରଥମ ତିନିଟାଙ୍କ ସେଣ୍ଟେନ୍ସରେ WH ward ପରେ ଅକ୍ସିଲାରୀ ଭର୍ବ ଆସିଛି। କିନ୍ତୁ ଯୋଉ ଲାଷ୍ଟ ସେଣ୍ଟେନ୍ସରେ ଲକ୍ଷ୍ୟ କର, WH ward ପରେ ଅକ୍ସିଲାରୀ ଭର୍ବ ଆସିନାହିଁ, ସିଧା ମେନ୍ ଭର୍ବ ଆସିଛି। ତାହେଲେ ଏ ଏକ୍ସେପସନ କାହିଁକି? ଏଠି ବ୍ୟତିକ୍ରମ କାହିଁକି ଏଠି ଦେଖାଯାଉଛି ନା, ଆମେ ଯେତେବେଳେ କ୍ୱେଶ୍ଚନ କରିଥାନ୍ତି କାହା ଉପରେ ନା ସବଜେକ୍ଟ ଉପରେ କ୍ୱେଶ୍ଚନ କରିଥାନ୍ତି, when we make a question on subject, ସେତେବେଳେ କଣ ହୁଏ? ସବଜେକ୍ଟ ପାଇଁ ସିଧାସଳଖ ଆମେ ହୁ ବା what use କରିବା ଏବଂ ସେଠି ସିଧାସଳଖ ଯୋଉ ମେନ୍ ଭର୍ବଟା କଣ କରିଥାଏ ନା ଏଇ ଯୋଉ WH ward ପରେ ହିଁ ସିଧାସଳଖ ବ୍ୟବହାର କରାଯାଇଥାଏ। କିନ୍ତୁ ଯେତେବେଳେ ଆମେ କ୍ୱେଶ୍ଚନ କାହା ଉପରେ କରିଥାନ୍ତି, କ୍ୱେଶ୍ଚନ ଯେତେବେଳେ ଆମେ when we question on object or on adverb, ଯେତେବେଳେ ଆମେ ଅବଜେକ୍ଟ ଉପରେ କ୍ୱେଶ୍ଚନ କରନ୍ତି ବା ଆଡଭାର୍ବ ଉପରେ କ୍ୱେଶ୍ଚନ କରନ୍ତି ବା ସେତେବେଳେ ଆମକୁ କଣ କରିବାକୁ ପଡିଥାଏ ନା ସେତେବେଳେ ଆମେ WH ward ପରେ ସାଧାରଣତଃ ଆମେ ଦେଖିବା କଣ ଆସିଥାଏ ନା ଅକ୍ସିଲାରୀ ଭର୍ବ ହିଁ ଆସିଥାଏ। ତାହେଲେ ଆମେ ଗୋଟେ ସେଣ୍ଟେନ୍ସ ଲେଖିକି ଦେଖିବା କିଭଳି ଭାବରେ ଏସବୁ କ୍ୱେଶ୍ଚନ କେମିତି କରାଯାଉଛି। ନା ପରୀକ୍ଷାରେ କଣ ହେଇଥାଏ ନା କମ୍ପିଟେଟିଭ ଏକ୍ସାମରେ ଏଇ ପ୍ରକାର କ୍ୱେଶ୍ଚନ ଆସେ। ମୁଁ ଗୋଟେ କ୍ୱେଶ୍ଚନ ଲେଖୁଛି, ଧରି ନିଆଯାଉ, My father bought a cycle, my father bought a cycle for me from, my father bought a cycle for me ଧରି ନିଅନ୍ତୁ yesterday. Okay, my father bought a cycle for me yesterday. ଆମେ ଏଠି କଣ କରିବା? କ୍ୱେଶ୍ଚନ କରିବା। କାହା ଉପରେ କ୍ୱେଶ୍ଚନ କରିବା ନା ଫାଦର ପାଇବା ପାଇଁ କ୍ୱେଶ୍ଚନ କରିବା ବା ସବଜେକ୍ଟ ପାଇବା ପାଇଁ କ୍ୱେଶ୍ଚନ କରିବା। କଣ ପ୍ରଶ୍ନ କଲେ ଏଠି ଉତ୍ତର ଆସିବ ମାଇ ଫାଦର। ଦ୍ୱିତୀୟ କ୍ୱେଶ୍ଚନ କଣ କରିବା? ଅବଜେକ୍ଟ ପାଇଁ କ୍ୱେଶ୍ଚନ କରିବା। କଣ କ୍ୱେଶ୍ଚନ କଲେ ଆନ୍ସର ଆସିବ ଏଠି ଏ ସାଇକେଲ। ଆଉ କଣ କରିବା ନା ମି ପାଇଁ ବି କ୍ୱେଶ୍ଚନ କରିବା, ଇନଡାଇରେକ୍ଟ ଅବଜେକ୍ଟ ପାଇଁ କ୍ୱେଶ୍ଚନ କରିବା, ଡାଇରେକ୍ଟ ଅବଜେକ୍ଟ ପାଇଁ କ୍ୱେଶ୍ଚନ କରିବା। ଆଉ କଣ କରିବା ନା ଏଷ୍ଟରଡେ ଟାଇମ ପାଇଁ ବି କ୍ୱେଶ୍ଚନ କରିବା। ଯେତେବେଳେ ଆମେ ଅଲଗା ଅଲଗା ପ୍ରକାରର କ୍ୱେଶ୍ଚନ କରିବା, ସେତେବେଳେ ଆମେ WH ଇଣ୍ଟରଗେଟିଭ କୁ ଭଲ ଭାବରେ ବୁଝିପାରିବା। ତାହେଲେ ପ୍ରଥମେ ଚାଲ ଆମେ ଅଲଗା ଅଲଗା କ୍ୱେଶ୍ଚନ ତିଆରି କରିବା ଏବଂ ଯାହାର ଆନ୍ସର ସବୁ ସବଜେକ୍ଟ ରହିବ, ଅବଜେକ୍ଟ ରହିବ, ଡାଇରେକ୍ଟ ଅବଜେକ୍ଟ ରହିବ, ଇନଡାଇରେକ୍ଟ ଅବଜେକ୍ଟ ରହିବ ଏବଂ ଆଡଭାର୍ବ ବି ଆସିବ। ତେବେ ଆମେ ଜାଣିପାରିବା ଯେ ଏଇ ଯୋଉ ଡିଫରେନ୍ସଟା କଣ ଆକ୍ଚୁଆଲି, କାହିଁକି ଗୋଟେ WH ward ପରେ ହେଲ୍ପିଂ ଭର୍ବ ରହୁଛି ଆଉ ଗୋଟେ ଜାଗାରେ ହେଲ୍ପିଂ ଭର୍ବ ଆସୁ ନାହିଁ। ତେଣୁ ଦେଖ, ଯେତେବେଳେ ଆମେ କ୍ୱେଶ୍ଚନ ଧରି ନିଆଯାଉ କରିବା ଯେ ଏ ସାଇକେଲ ପାଇବା ପାଇଁ କ୍ୱେଶ୍ଚନ କରିବା। ଧରି ନିଆଯାଉ କ୍ୱେଶ୍ଚନ ସେଣ୍ଟେନ୍ସ କଣ ଅଛି? My father bought a cycle for me yesterday. Sentence ଅଛି, my father bought a cycle for me yesterday. ମୋ ବାପା ଗତକାଲି ମୋ ପାଇଁ ସାଇକେଲଟି ଆଣିଥିଲେ। ଯଦି ଆମେ କ୍ୱେଶ୍ଚନ କରିବା, ଏଭଳି କ୍ୱେଶ୍ଚନ କରିବା ଯେମିତି ଉତ୍ତର ଆସିବ କଣ? ଗୋଟେ ସାଇକେଲ। ତାହେଲେ ଆମେ କଣ କ୍ୱେଶ୍ଚନ କଲେ ଏଠି ଉତ୍ତର ଆସିବ ଏ ସାଇକେଲ ନା ମୋ ବାପା ଗତକାଲି ମୋ ପାଇଁ କଣ ଆଣିଥିଲେ? ତାହେଲେ ମୋ ବାପା ମୋ ପାଇଁ କଣ ଆଣିଥିଲେ? ତାହେଲେ ଏଇ ଯୋଉ ସାଇକେଲ ପାଇବା ପାଇଁ ଆମେ କଣ କରିବା? ଏ ସାଇକେଲ ପାଇବା ପାଇଁ ଆମେ ଏ ସାଇକେଲ ବଦଳରେ ପ୍ରଥମେ କଣ କରିବା? ଗୋଟେ WH word use କରିବା। କଣ ଆସିବ ନା what. What ପ୍ରଶ୍ନ କଲେ ଉତ୍ତର କଣ ଆସିବ? ଏ ସାଇକେଲ ଆସିବ। ତାହେଲେ କ୍ୱେଶ୍ଚନ କରାଯିବ କେମିତି ନା ଆଗେ କଣ କରିବା? ହ୍ୱାଟ କୁ ପ୍ରଥମ କରିବା, କାରଣ ଯେହେତୁ ଏହା ଏକ WH ward, ତେଣୁ ଏଠି ହ୍ୱାଟ ଆଗେ ଆସିଲା। ଦ୍ୱିତୀୟ କଥା, WH ward ପରେ ଏଠି ହେଲ୍ପିଂ ଭର୍ବ ଫଲୋ କରିବ ନା ନାହିଁ? ନା ନିଶ୍ଚିତ ଭାବରେ କରିବ। ଏଠି ହେଲ୍ପିଂ ଭର୍ବ କଣ ଅଛି? ଏଠି ହେଲ୍ପିଂ ଭର୍ବ କିଛି ହିଁ ନାହିଁ। କାହିଁକି ନାହିଁ? କାରଣ ସିଧାସଳଖ ଅଛି ମାଇ ଫାଦର ବଟ୍, ସିମ୍ପଲ ପାଷ୍ଟ ଅଛି ବାକ୍ୟଟା। ସିମ୍ପଲ ପ୍ରେଜେଣ୍ଟ ବା ସିମ୍ପଲ ପାଷ୍ଟର କୌଣସି ହେଲ୍ପିଂ ଭର୍ବ ନଥାଏ। ଯଦି ଅକ୍ସିଲାରୀ ଭର୍ବରେ କୌଣସି ହେଲ୍ପିଂ ଭର୍ବ ନାହିଁ, ତାହେଲେ ଆମେ କଣ କରିବା ସେଠି? We have to take the do verb here. ତାହେଲେ ଯେହେତୁ ବାକ୍ୟ ପାଷ୍ଟ ଅଛି, ତାହେଲେ ଆମେ ଏଠି କଣ କରିବା? Did use କରିବା। What did, ତାପରେ କି ଆସିବ? ସବଜେକ୍ଟ ଆସିବ। Okay, why did my father, what did my father, ଆଉ ତ ଏ ସାଇକେଲ ଆସିବନି, କାରଣ ଏ ସାଇକେଲ ହିଁ ପ୍ରଶ୍ନ ଅଛି। ତାହେଲେ for me yesterday, for me yesterday. ଦେଖ, ଇଏ ହଉଛି ଗୋଟିଏ WH ଇଣ୍ଟରଗେଟିଭ। WH ଇଣ୍ଟରଗେଟିଭ ଏଇଥିପାଇଁ ଯେ ଏହା WH word ଆରମ୍ଭ, ସେଥିପାଇଁ ଆମକୁ WH ଇଣ୍ଟରଗେଟିଭ କୁହନ୍ତି। ସେକେଣ୍ଡ ପଏଣ୍ଟ ଦେଖ, WH word ପରେ କିଏ ରହିଲା? ହେଲ୍ପିଂ ଭର୍ବ ରହିଲା। ହେଲ୍ପିଂ ଭର୍ବ କିଏ ରହିଲା ଏଠି? Did କୁ ଆମେ ଏଠି ହେଲ୍ପିଂ ଭର୍ବ ବ୍ୟବହାର କଲେ। What did my father bought ଟା, ସରି, ଏଠି ଆମେ ବଟ୍ ଟା ୟୁଜ କରୁନାହାନ୍ତି। What did my father buy ହେଇଯିବ ଏଟା, buy. What did my father buy for me yesterday? ମୋ ବାପା ଗତକାଲି ମୋ ପାଇଁ କଣ କିଣିଥିଲେ? ବଟ୍ଟା ଏଇଥିପାଇଁ ବାୟ ହେଇଗଲା, ଅଲରେଡି ମୁଁ ତମ ଆଗରୁ ବୁଝେଇ ସାରିଛି। ଯେହେତୁ ଏହା did ହେଇଗଲା ଏବଂ ଏଠି ହଉଛି ଫାଇନାଇଟ ଭର୍ବ ରହିଲା did, ତେଣୁ ଏ ଯୋଉ ବଟ୍ଟା ଫାଇନାଇଟ ଅଛି, ଯୋଉ ପାଷ୍ଟ ଟେନ୍ସ ଅଛି, ସେଟା କଣ ହେଇଗଲା ନା V1 କୁ ପଳେଇ ଆସିଲା, ଅର୍ଥାତ ଏଠି ବେୟାର ଇନଫିନିଟିଭ ପଳେଇ ଆସିଲା। V1 ନୁହେଁ, ୟାକୁ ଆମେ V1 କହିବାଟା ଭୁଲ ହବ, କିନ୍ତୁ ଏହା ବେୟାର ଇନଫିନିଟିଭ ହେଇଗଲା। ବେୟାର ଇନଫିନିଟିଭ ଫର୍ମ ଯାହା, V1 form ସେୟା। ଦିଟାଙ୍କ ଦେଖିବାକୁ ସେମ୍, କିନ୍ତୁ ଗ୍ରାମାଟିକାଲି ସେମ୍ ନୁହେଁ। ତାହେଲେ "What did my father buy for me yesterday?" Okay, clear ହେଇଗଲା। ତାପରେ ଠିକ ସେପରି ଭାବରେ ଆମେ ଧରି ନିଆଯାଉ ମି ପାଇଁ କ୍ୱେଶ୍ଚନ କରିବା। "My father bought a cycle for me" ବା "My father bought me a cycle." ତାହେଲେ ଯଦି ମି ପାଇଁ କ୍ୱେଶ୍ଚନ କରିବା, ତାହେଲେ କଣ ଆସିବ? ମି ପାଇଁ କଣ କ୍ୱେଶ୍ଚନ କରିବା? କଣ ରିଲେଟିଭ ପ୍ରୋନାଉନ ୟୁଜ କରିବା ଏଠି? ହୁମ୍ ୟୁଜ କରିବା। ହୁମ୍ ଆସିଲା, ହୁମ୍ ଆସିବ। ହୁମ୍ ପରେ କିଏ ଆସିବ? Helping verb did. Whom did my, whom ଆସିଲା ଆଗେ, ହୁମ୍ ଟା ଆଗକୁ ପଳେଇ ଆସିଲା ବାକ୍ୟରେ, did ଆସିଲା। ତାପରେ ଯାହା ଅଛି ସେୟା ରଖିଦବା। Whom did my father, whom did my father buy, ତାପରେ ଏ ସାଇକେଲ ହିଁ ରହିବ, କାରଣ ଏଠି ସାଇକେଲ ପାଇଁ ତ କ୍ୱେଶ୍ଚନ ନାହିଁ। ଏ ସାଇକେଲ yesterday. Okay, ତାହେଲେ "Whom did my father buy a cycle yesterday?" Clear ହେଇଗଲା। ବର୍ତ୍ତମାନ ଆମେ କଣ କରିବା? କ୍ୱେଶ୍ଚନ କରିବା। କାହା ପାଇଁ? ଏଷ୍ଟରଡେ ପାଇଁ କରିବା। ଏଷ୍ଟରଡେଟା କଣ ଗୋଟେ? ଏଷ୍ଟରଡେ ଗୋଟେ ଟାଇମ ଆଡଭାର୍ବ। ଏଷ୍ଟରଡେ କଣ ଗୋଟେ? ଟାଇମ ଆଡଭାର୍ବ। ମୁଁ ତମକୁ ପ୍ରଥମେ ସେଇ କଥା ହିଁ କହିଛି, ଯେତେବେଳେ ଆମେ କ୍ୱେଶ୍ଚନ କରିବା କାହା ଉପରେ ନା ଅବଜେକ୍ଟ ଉପରେ କ୍ୱେଶ୍ଚନ କରିବା କିମ୍ବା ଆଡଭାର୍ବ ଉପରେ କ୍ୱେଶ୍ଚନ କରିବା, ସେତେବେଳେ ବାକ୍ୟରେ ଇଣ୍ଟରଗେଟିଭ ସେଣ୍ଟେନ୍ସ କିପରି ଭାବରେ ହେଇଥାଏ, ସେତେବେଳେ ଆମେ ଇଣ୍ଟରଗେଟିଭ କୁ କେମିତି କରିବା ନା ଏଷ୍ଟରଡେ ଯେତେବେଳେ କରିବା, ଏଷ୍ଟରଡେ ପାଇଁ କଣ କରିବା ନା ଗୋଟେ ଯେତେବେଳେ ଆମେ ପ୍ରୋନାଉନ ୟୁଜ କରିବା, WH word use କରିବା ଟାଇମ ପାଇଁ, ଟାଇମ ପାଇଁ କଣ ରିଲେଟିଭ ପ୍ରୋନାଉନ ୟୁଜ କରାଯାଇଥାଏ? ସେତେବେଳେ when use କରାଯାଇଥାଏ। ତାହେଲେ WH word କଣ ଆସିବ? When. Okay, when ଆଗେ ଆସିଲା। When ପରେ କିଏ ରହିବ? Did ଆସିବ। When did, ତାପରେ ଯାହା ଅଛି ସେୟା ରହିବ। When did my father buy ରହିଛି, buy ରହିବ। ଏ ସାଇକେଲ ଅଛି, ଏ ସାଇକେଲ ରହିବ। When did my father buy a cycle for me? For me. କେତେବେଳେ ବା କେବେ ମୋ ବାପା ମୋ ପାଇଁ ସାଇକେଲଟେ କିଣିଥିଲେ? କିନ୍ତୁ ଯେତେବେଳେ ଆମେ ସବଜେକ୍ଟ ପାଇଁ କ୍ୱେଶ୍ଚନ କରିବା, ସବୁଠୁ ଇମ୍ପୋର୍ଟାନ୍ସ ହଉଛି ଆମେ ସବଜେକ୍ଟ ପାଇଁ କ୍ୱେଶ୍ଚନ କରିବା। ଯେତେବେଳେ ଆମେ ସବଜେକ୍ଟ ପାଇଁ କ୍ୱେଶ୍ଚନ କରିବା, ସବଜେକ୍ଟ କେମିତି ପାଆନ୍ତି ବାକ୍ୟରେ ଗୋଟେ ସବଜେକ୍ଟ ବୋଲି କେମିତି ଜାଣିବା, କେମିତି କଣ କ୍ୱେଶ୍ଚନ କଲେ ସବଜେକ୍ଟ ଆସିଥାଏ? ମନେ ରଖିଥାଅ, ଦୁଇଟି ଆମେ ୟୁଜ କରିବା। ଗୋଟିଏ ହେଲା ଭର୍ବରେ ଆମେ କ୍ୱେଶ୍ଚନ କରିବା ହୁ କିମ୍ବା what. Who question କରିବା, ଅଦରୱାଇଜ what କୁ କ୍ୱେଶ୍ଚନ କରିବା। ଯିଏ ଉତ୍ତର ଆସିବ ସିଏ ହିଁ ସବଜେକ୍ଟ। କିଏ ଭର୍ବ ଏଠି କଣ ଆଣିଥିଲେ? କିଏ ଆଣିଥିଲେ? କିଏ ଆଣିଥିଲେ ନା my father. My father bought. ତାହେଲେ ଏଠି ମାଇ ଫାଦର ହଉଛି ଏଠି ସବଜେକ୍ଟ। ତାହେଲେ ମାଇ ଫାଦର ପାଇଁ ଆମେ କ୍ୱେଶ୍ଚନ କରିବା, ସିଧାସଳଖ କଣ କରିବା? ସବଜେକ୍ଟ ପାଇଁ କ୍ୱେଶ୍ଚନ କଲେ WH word use କରିବା କଣ? ହୁ। ହୁ ପରେ କଣ ଆସିବ? ସିଧା ବାକ୍ୟଟା, ବାକି ଯୋଉ ପାର୍ଟଟା, ଯୋଉ ପ୍ରେଡିକେଟ ପାର୍ଟଟାକୁ ସିଧା ଆମେ ଏଠି ୟୁଜ କରିବା। Who bought a cycle for me? Who bought a cycle for me yesterday? Okay, who bought a cycle for me yesterday? ଦେଖ ପିଲେ, ଏଠି କ୍ୱେଶ୍ଚନ କଣ କରାଗଲା? ସିଧାସଳଖ ମାଇ ଫାଦର ପାଇଁ ଆମେ କଣ କଲେ? ସିଧା WH word who use କଲେ, ବଟ୍ କୁ ସେଇ ବଟ୍ ୟୁଜ କଲେ। ଏଠି କୌଣସି ହେଲ୍ପିଂ ଭର୍ବ ରହିଲା ନାହିଁ। No helping verb, no helping verb. କୌଣସି ହେଲ୍ପିଂ ଭର୍ବ ଏଠି ନାହିଁ। ସିଧାସଳଖ ମେନ୍ ଭର୍ବ ହିଁ ରହିଥାଏ। ହୁ ବଟ୍, କିଏ କିଣିଲା? Who broke the glass? ଯେମିତି ମୁଁ ତମକୁ କହୁଥିଲି, who broke the glass? Who teaches you English? Who broke the glass? ଏଠି who did break the glass ହଉନି, who did break the glass ହଉନି, who broke the glass? Did use କରାଯାଉନି ଏଠି, ହେଲ୍ପିଂ ଭର୍ବ ୟୁଜ କରାଯାଉନି। ସିଧାସଳଖ ମେନ୍ ଭର୍ବ ୟୁଜ କରାଯାଉଛି ଏବଂ ମେନ୍ ଭର୍ବ ପାଷ୍ଟ ଫର୍ମ ହିଁ ୟୁଜ କରାଯାଉଛି। ଆକୁ ହିଁ ଆମେ ଦେଖିବାର ଅଛି। Who teaches English? Who does teach English ହଉନାହିଁ, ହୁ ଟିଚେସ୍। ସିଧାସଳଖ ଆମେ କଣ କରୁଛନ୍ତି? Who teaches you English? Who teaches English? ସିଧାସଳଖ ଆମେ WH word use କରୁଛନ୍ତି ଏବଂ ତାପରେ ମେନ୍ ଭର୍ବ ଆସୁଛି ଏବଂ ଫାଇନାଇଟ୍ ଭର୍ବଟା ରହୁଛି। ତାହେଲେ ଯେତେବେଳେ ଆମେ ୟେସ୍ ନୋ ଇଣ୍ଟରଗେଟିଭ କରିଥାନ୍ତି ବା WH ଇଣ୍ଟରଗେଟିଭ କରିଥାନ୍ତି, ତାହେଲେ ଆମେ ଫରକ ହଉଛି ଏତିକି ଯେ ୟେସ୍ ନୋ ଇଣ୍ଟରଗେଟିଭରେ ଆମେ କଣ କରିଥାନ୍ତି? ପ୍ରଥମେ ସିଧାସଳଖ ଅକ୍ସିଲାରୀ ଭର୍ବ ନେଇ ଆସିଥାନ୍ତି। କିନ୍ତୁ ଯେତେବେଳେ ଆମେ WH ଇଣ୍ଟରଗେଟିଭ କରିଥାନ୍ତି, ସେତେବେଳେ WH word ପରେ ଆମେ ହେଲ୍ପିଂ ଭର୍ବ ଫଲୋ କରିଥାନ୍ତି, ହେଲ୍ପିଂ ଭର୍ବକୁ ୟୁଜ କରିଥାନ୍ତି। କିନ୍ତୁ କେଉଁ କ୍ଷେତ୍ରରେ କରିଥାନ୍ତି? ଯଦି କ୍ୱେଶ୍ଚନଟା ସବଜେକ୍ଟ ପରିବର୍ତ୍ତେ କାହା ପାଇଁ ବି କ୍ୱେଶ୍ଚନ କରାଯାଇଥାଏ, ସେତେବେଳେ ଆମେ WH word ପରେ ହେଲ୍ପିଂ ଭର୍ବ ପାଇଁ। କିନ୍ତୁ ଯଦି କ୍ୱେଶ୍ଚନ ଆମେ ସବଜେକ୍ଟ ଉପରେ କେବଳ କରିବା, ତାହେଲେ ସେଠି ଆମେ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ୟୁଜ କରିବା ନାହିଁ। ତାହେଲେ ଇଏ ହୋଇଗଲା, ଆମେ ଦେଖିଦେଲେ ନେଗେଟିଭ ସେଣ୍ଟେନ୍ସ ଜାଣିଲେ, ଇଣ୍ଟରଗେଟିଭ ସେଣ୍ଟେନ୍ସ ବି ଶିଖିଲେ। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ମିକ୍ସ ସେଣ୍ଟେନ୍ସ ଶିଖିବା, ଅର୍ଥାତ୍ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ଶିଖିବା।
ଯୋଉ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ କଣ ଆଉ କେମିତି ଆମେ ତାକୁ ତିଆରି କରିବା। ଦେଖ, କ୍ୱେଶ୍ଚନ ମାର୍କ ତ ରହିବ, ଅର୍ଥାତ୍ ତାହା ପ୍ରଶ୍ନ ବି ଥିବ ଏବଂ ସେ ତାହା ନେଗେଟିଭ ବି ଥିବ, ନେଗେଟିଭ ଫର୍ମ ରହିବ, ତା ସହିତ ଆମକୁ କ୍ୱେଶ୍ଚନ ବି କରିବାକୁ ପଡିବ। ତାକୁ ଆମେ ମିକ୍ସ ସେଣ୍ଟେନ୍ସ କହନ୍ତି ବା ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ କହନ୍ତି। Negative interrogative sentence, mix sentence ତାକୁ ଆମେ କହିବା, ମିକ୍ସ ସେଣ୍ଟେନ୍ସ। ଓକେ, ତାହେଲେ ଯୋଉ ମିକ୍ସ ସେଣ୍ଟେନ୍ସ ଆମେ ତିଆରି କରିବା, ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ଦେଖିବା। ମୁଁ କେତେ ଗୁଡ଼ିଏ ଉଦାହରଣ ଏଠି ଲେଖିଦଉଛି ଏବଂ ଏ ଉଦାହରଣରୁ ଆମେ ୟାକୁ ବୁଝିବା। ଆଚ୍ଛା, ଯେପରି ଭାବରେ ଦେଖାଯାଉ, ଗୋଟେ ଆମେ କ୍ୱେଶ୍ଚନ ଲେଖିବା। କେତେବେଳେ ମୁଁ ସେଣ୍ଟେନ୍ସ ଲେଖୁଛି, ସେ ଘରକୁ ଯାଉନଥିଲା କି? ଯାଉ ନଥିଲା କି? ସେ ଘରକୁ ଯାଉନଥିଲା କି? ଆଚ୍ଛା, ସେ ଭାତ ଖାଏ ନାହିଁ କି? ସେ ଭାତ ଖାଏ ନାହିଁ କି? ଆଚ୍ଛା, ତାପରେ ଗୋଟେ ବାକ୍ୟ ଲେଖିବା, ଧରି ନିଅନ୍ତୁ, ସେ ମାଛ ଧରି ନାହିଁ କି? ସେ ମାଛ ଧରି ନାହିଁ କି? ଦେଖ, ପ୍ରତ୍ୟେକ ବାକ୍ୟରେ କ୍ୱେଶ୍ଚନ ମାର୍କ ଅଛି। ସେ ଘର ଯାଉନଥିଲା କି? ସେ ଘରକୁ ଯାଉନଥିଲା କି? କ୍ୱେଶ୍ଚନ ମାର୍କ ଅଛି ଏଠି, ତେଣୁ ଏହା ମଧ୍ୟ ଇଣ୍ଟରଗେଟିଭ। ନଥିଲା କି, ନେଗେଟିଭ ବି ଅଛି, ନେଗେଟିଭ ଫର୍ମ ବି ଅଛି, ନେଗେଟିଭ ସେନ୍ସ ବି ବୁଝଉଛି। ସେ ଭାତ ଖାଏ ନାହିଁ କି? ସେ ମାଛ ଧରି ନାହିଁ କି? ଏ ପ୍ରକାର ବାକ୍ୟକୁ ଯେତେବେଳେ ଆମେ ଟ୍ରାନ୍ସଲେସନ କରିବା, ସେତେବେଳେ ଆମେ ଏହାର ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ବୁଝିବାକୁ ପଡିବ। କଣ ସେଣ୍ଟେନ୍ସ ଷ୍ଟ୍ରକ୍ଚର କହିବା ନା, ଦେଖ, ଏଠି ଆଗେ ଆସିବ, ଯେହେତୁ ଏହା ଇଣ୍ଟରଗେଟିଭ, ତେଣୁ ଆଗେ ଆସିବ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ତ ଆଗେ ରହିବ, ହେଲ୍ପିଂ ଭର୍ବ ରହିଲା ମିଶ୍ରଣ। ପ୍ରଥମେ ଯେତେବେଳେ ଆମେ ଇଣ୍ଟରଗେଟିଭ କରୁଥିଲେ, ହେଲ୍ପିଂ ଭର୍ବରେ କଣ କରୁଥିଲେ? ନଟ୍ ଲଗାଉଥିଲେ। ଯେତେବେଳେ ନେଗେଟିଭ କରୁଥିଲେ, କଣ କରୁଥିଲେ ଆମେ? ହେଲ୍ପିଂ ଭର୍ବ ସିଧାସଳଖ not use କରାଯାଉଥିଲା। Ram does not go, I do not play. ଆଚ୍ଛା, he is not going. କିନ୍ତୁ ଏଠି କଣ କରାଯାଉଛି? ନେଗେଟିଭ ହେଲେ ବି, ଯେହେତୁ ଏହା ଏକ ଇଣ୍ଟରଗେଟିଭ ସେଣ୍ଟେନ୍ସ, ତେଣୁ ଆମେ ହେଲ୍ପିଂ ଭର୍ବ ପରେ ନଟ୍ ଲଗେଇବା ନାହିଁ। ତେଣୁ ହେଲ୍ପିଂ ଭର୍ବ କିଏ ପରେ କିଏ ରହିବ? ସବଜେକ୍ଟ ରହିବ। ଭଲସେ ମନେ ରଖ, ସବଜେକ୍ଟ ପରେ ଆସିବ ନଟ୍, ତାପରେ ଅଦର ୱାର୍ଡ ଆସିବ। କ୍ଲିୟର ହେଇଗଲା? ତାହେଲେ ହେଲ୍ପିଂ ଭର୍ବ ପରେ ସବଜେକ୍ଟ ରହିବ, ସବଜେକ୍ଟ ପରେ ନଟ୍ ରହିବ। ହେଲ୍ପିଂ ଭର୍ବ ପରେ ନଟ୍ ରହିବ ନାହିଁ, ନଟ୍ ରହିକି ସବଜେକ୍ଟ ରହିବ ନାହିଁ। ଆଗେ କିଏ ରହିବ? ଆଗେ ଏଠି ହେଲ୍ପିଂ ଭର୍ବ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ନଟ୍ ରହିବ। ତାହେଲେ ସେଣ୍ଟେନ୍ସ ଯଦି ଆମେ ଆର ଟ୍ରାନ୍ସଲେସନ କରିବା, ସେ ଘରକୁ ଯାଉନଥିଲା କି? ସେ ଘରକୁ ଯାଉଥିଲା କଣ? He was going to home. ଧରିନିଅ, he was going home. ତାକୁ ଯେତେବେଳେ ଆମେ ଇଣ୍ଟରଗେଟିଭ କରିବା, କଣ କରିବା? Was he going home? He was going home, was he going home? ଠିକ ସେ ଲକ୍ଷ୍ୟ କର, ସେଣ୍ଟେନ୍ସ ହଉଛି ଆକୁ ଡିକ୍ଲାରେଟିଭ ରେ ଦେଖିବା, ଆଫର୍ମେଟିଭ ରେ ଦେଖିବା, ସରି, ଡିକ୍ଲାରେଟିଭ ସେଣ୍ଟେନ୍ସ ଇଏ, ଆଫର୍ମେସନ ଦେଖିବା, ଆଫର୍ମେଟିଭ ଦେଖିବା, he was going home, he was going home, full stop. ତାକୁ ଯେତେବେଳେ ଆମେ ଇଣ୍ଟରଗେଟିଭ କରିବା, କଣ ଆସିବ? ଆଗକୁ ଆସିଲା କିଏ? Was. Was he going home? Question mark. Clear ହେଇଗଲା? ଇଏ କେବଳ ଶୁଦ୍ଧ ଇଣ୍ଟରଗେଟିଭ, ଇଏ ଶୁଦ୍ଧ ଡିକ୍ଲାରେଟିଭ, ଇଏ ହଉଛି ଆଫର୍ମେଟିଭ, ଇଏ ଶୁଦ୍ଧ ହଉଛି କଣ? ଇଏ ହଉଛି ଶୁଦ୍ଧ ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟରଗେଟିଭ। ଆକୁ ଯେତେବେଳେ ଆମେ ନେଗେଟିଭ କରିବା, ନେଗେଟିଭ କଲେ କଣ ହବ? He was not going home, he was not going home. ଇଏ ହଉଛି ନେଗେଟିଭ ଶୁଦ୍ଧ। କିନ୍ତୁ ଯେତେବେଳେ ଆମେ ମିକ୍ସ କରିବା, କାହାକୁ କାହାକୁ ମିକ୍ସ କରିବା? ଏଇ ଦିଟାକୁ ଯେତେବେଳେ ଆମେ ମିକ୍ସ କରିବା, ଯେତେବେଳେ ଆମକୁ ଦିଟାକୁ ଯୋଡ଼ିବା, ନେଗେଟିଭ ଅଛି ଆଉ ଇଣ୍ଟରଗେଟିଭ ଅଛି, ଉଭୟକୁ ଯେତେବେଳେ ଆମେ ଯୋଡ଼ିଥାନ୍ତି, ସେତେବେଳେ ବାକ୍ୟ କଣ ହେଇଥାଏ? ସେ ଘରକୁ ଯାଉନଥିଲା କି? ତାହେଲେ ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ଆସିବ? ଆଗେ ଆସିବ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କିଏ ଆସିବ? ୱାଜ। ୱାଜ ଆଗେ ଆସିଲା। ତାପରେ କିଏ ରହିବ? ସବଜେକ୍ଟ। ସବଜେକ୍ଟ କିଏ ରହିବ ଏଠି? ହି। ତାପରେ ଆସିବ କିଏ? Not. Was ହି, ତାପରେ କିଏ ଆସିଲା? Not. Was he not, ତାପରେ other, going home, question mark. Was he not going home? ଦେଖିଲେ ତ, ଯେତେବେଳେ ଆମେ ବାକ୍ୟକୁ ମିକ୍ସ କରୁଛନ୍ତି, ମାନେ ଇଣ୍ଟରଗେଟିଭ ଆଉ ନେଗେଟିଭ ଉଭୟକୁ ରଖୁଛନ୍ତି, ସେତେବେଳେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ହଉଛି? ଆଗେ ଆସିବ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ରହିବ ନଟ୍। ଆକୁ ଆମେ ବୁଝିବା। ଠିକ ସେହିପରି ଭାବରେ ସେ ଭାତ ଖାଏ ନାହିଁ କି? ସେ ଭାତ ଖାଏ କଣ? He eats rice. ସେ ଭାତ ଖାଏ ନାହିଁ, he does not eat rice. ସେ ଭାତ ଖାଏ କି? Does he eat rice? କିନ୍ତୁ ଯେତେବେଳେ ତାକୁ ଆମେ ମିକ୍ସ କରିବା, ସେତେବେଳେ କଣ ଆସିବ? ଆଗେ କିଏ ରହିବ? ହେଲ୍ପିଂ ଭର୍ବ ଡଜ୍। ତାପରେ ଆସିବ କିଏ? ସବଜେକ୍ଟ ହି। ତାପରେ ରହିବ not. Does he not eat rice?
କ୍ଲିୟର ହେଇଗଲା? ସେ ମାଛ ଧରି ନାହିଁ କି? ସେ ମାଛ ଧରି ଅଛି କଣ? ପରଫେକ୍ଟ ଅଛି, present perfect. He has caught fish. ସେ ତାର ନେଗେଟିଭ ହବ, He has not caught fish. ତାର ଇଣ୍ଟରଗେଟିଭ ହବ, Has he caught fish? କିନ୍ତୁ ଯେତେବେଳେ ମିକ୍ସ କରିବା, ସେତେବେଳେ କଣ ହବ? ଆଗେ ଆସିବ ହେଲ୍ପିଂ ଭର୍ବ ହାଜ୍, ତାପରେ କିଏ ରହିବ? ସବଜେକ୍ଟ ହି, ତାପରେ ରହିବ ନଟ୍, ତାପରେ ରହିବ ହଉଛି ମେନ୍ ଭର୍ବ କଟ୍, ତାପରେ ରହିଲା ଅବଜେକ୍ଟ ଫିସ୍, ତାପରେ କ୍ୱେଶ୍ଚନ ମାର୍କ। ବୁଝିପାରିଲ? ତାହେଲେ ଆମେ ଆଜି ବୁଝିଗଲେ ଅଲରେଡି ଯେ କିଭଳି ଭାବରେ ବାକ୍ୟ ଗୁଡ଼ିକୁ ନେଗେଟିଭ କରିଥାନ୍ତି, ଇଣ୍ଟରଗେଟିଭ କରିଥାନ୍ତି ଏବଂ ଆମେ ଯୋଉ ମିକ୍ସ ସେଣ୍ଟେନ୍ସ ସବୁ ରହିଛି, ଯୋଉ ନେଗେଟିଭ ଇଣ୍ଟରଗେଟିଭ ରହିଛି, ତାକୁ ଆମେ କିଭଳି ଭାବରେ କରିଥାନ୍ତି। ଦେଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ହଉଛି ଏସବୁ କିଛି ଜାଣିବା। ଯଦି ଆମେ କିଛି ନ ଜାଣିବା, ଯେମିତି କୌଣସି ରୁଲ୍ସ ବା ରେଗୁଲେସନ ବିନା କୌଣସି ଗେମ୍ସକୁ ଆମେ ସଫଳ ଭାବରେ ଠିକ ସେ ଶିଖିପାରିବାନି ବା କରିପାରିବାନି, ଖେଳିପାରିବାନି, ଠିକ ସେହିପରି ଭାବରେ ଯଦି ଆମେ ଫ୍ଲୁଏଣ୍ଟ ଇଂଲିଶ ଚାହୁଁଛନ୍ତି ବା ଭଲ ଭାବରେ ଇଂଲିଶକୁ ବୁଝିବା ପାଇଁ ଚାହୁଁଛନ୍ତି ବା ପଢିବା ପାଇଁ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ସବୁ ଛୋଟ ଛୋଟ ଗ୍ରାମାରକୁ ବି ଭଲ ଭାବରେ ଆମକୁ ବୁଝିବାକୁ ପଡିବ। ଏସବୁ ଜିନିଷକୁ ଆମେ ଯଦି ନ ବୁଝିବା, ତାହେଲେ ଆମେ କେବେ ହେଲେ ଆମ ପୁରା ପରଫେକ୍ସନକୁ ଆମେ କେବେ ହେଲେ ଡେଭଲପ କରିପାରିବା ନାହିଁ। ତେଣୁ ଏହାକୁ ଭଲ ଭାବରେ ବୁଝ। କେବେ ସବୁବେଳେ ପାଇଁ ଚେଷ୍ଟା କରିବ ଯେ ଭଲ ଭାବରେ ବୁଝିବା ପାଇଁ ଏବଂ ଶୁଣିବା ପାଇଁ। Be a good listener, then you can be a good learner. Okay, thank you.